ଜୟ ହିନ୍ଦ ଦୋସ୍ତ, welcome to Pass Academy. ଆଜି କ'ଣ ଟପିକ୍ କରିବା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଆମର ସବୁ କ୍ଲାସ୍ ସବୁ କରିଛେ, ୟୁଟ୍ୟୁବରେ ସବୁ ପଢ଼ିଛି, ହେଲା। ତୁମେ ଚାହିଁବ ଯଦି କ'ଣ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିପାରିବ, ଟାଇମ୍ ଆଣ୍ଡ ୱାର୍କ ଦେଖିପାରିବ, ହେଲା। ଆଉ କ'ଣ ବହୁତ time and work, pipe and Christian ସବୁ ବହୁତ ଟପିକ୍ ସବୁ ହେଇସାରିଛି, ହେଲା। ଆଜି ନୂଆ ଟପିକ୍ ପଢ଼ିବା କ'ଣ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବୁଝିବା କର। ଟାଇମ୍ କ'ଣ ଯେଟା ବୁଝେଇଥିଲି, ଟାଇମ୍ କ'ଣ, ୱାର୍କ କ'ଣ, ଆଜି ସେଟା ବୁଝିବା। ଟାଇମ୍ କ'ଣ, ଡିଷ୍ଟାନ୍ସ କ'ଣ, ଏସବୁ ବୁଝିବା, ହେଲା। ଠିକ୍ ଅଛି। ଆମେ ଗୋଟେ ପାଠ ପଢ଼ିବା ଆଗରୁ କନସେପ୍ଟ ଜାଣିବା ଟାଇମ୍, ୱାର୍କ, ଟାଇମ୍, ଡିଷ୍ଟାନ୍ସ କ'ଣ, ହେଲା। ଡିଷ୍ଟାନ୍ସ କାହାକୁ କହିବା? ଡିଷ୍ଟାନ୍ସ କାହାକୁ କହିବା? ଗୋଟେ ପଏଣ୍ଟରୁ ତାର ଗୋଟେ ଡିଷ୍ଟାନ୍ସ କହିବା, ହେଲା। କ'ଣ ଏଇ ଗୋଟେ ପଏଣ୍ଟ, ଏଇ ଗୋଟେ ପଏଣ୍ଟ, ଏଇ ଜାଗାଟାକୁ କ'ଣ କହିବା ଆମେ? ଡିଷ୍ଟାନ୍ସ କହିବା। ଏଇ ଜାଗାଟାକୁ କ'ଣ କହିବା ଆମେ? ଡିଷ୍ଟାନ୍ସ କହିବା। ଏଇ ଜାଗାଟାକୁ କ'ଣ କହିବା ଆମେ? ଡିଷ୍ଟାନ୍ସ କହିବା। ଦେଖ, ତାପରେ ଆମେ ଯେଉଁ ଯିବା, ଏଇଠୁ ଏଠିକି ଯେଉଁ ଯିବା, ଯେକୌଣସି ଗାଡ଼ି କିମ୍ବା ଚାଲିକି ଏମିତି ଗୋଟେ ୟୁଜ୍ କରିବା ବା ତା ମାନେ କ'ଣ କିଛି ସ୍ପିଡ଼ ୟୁଜ୍ କରିବା, କିଛି ସ୍ପିଡ଼ ୟୁଜ୍ କରିବା। ଯିବା ଯେଉଁ ଆମର କିଛି ସ୍ପିଡ଼ ରହିବ, ଆମର କ'ଣ ଗୋଟେ ସ୍ପିଡ଼ ରହିବ। ତାପରେ କିଛି ବି ଟାଇମ୍ ବି ନେବା, କିଛି ବି କ'ଣ ନେବା, କିଛି ବି ଟାଇମ୍ ବି ନେବା, ହେଲା। କ'ଣ କରିବା? କ'ଣ ଏଇଠୁ ଏଠି ଡିଷ୍ଟାନ୍ସ କଭର୍ କରିବା ପାଇଁ ବା ଏଇଠୁ ଯେଉଁ ଆମ କ'ଣ ଦୂରତା କଭର୍ କରିବା ପାଇଁ ଆମେ କିଛି ସ୍ପିଡ଼ର ଜରୁରତ ପଡ଼ିବ, କିଛି ସ୍ପିଡ଼ର ଜରୁରତ ପଡ଼ିବ, କିଛି ଟାଇମ୍ର ବି ଜରୁରତ ପଡ଼ିବ, କିଛି ଟାଇମ୍ର ବି ଜରୁରତ ପଡ଼ିବ। ବୁଝିପାରୁଛ ନା ନାହିଁ? ଆମେ କ'ଣ ସେଭଳିଆ କ'ଣ ତା ପାଇଁ ଗୋଟେ ଆମେ କ'ଣ ରଖିବା, ଗୋଟେ ଫର୍ମୁଲା ବେସ୍ କରିବା। Distance equal to speed into time. କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍। କ'ଣ କରିବା? Distance equal to speed into time, ହେଲା। ଠିକ୍ ଅଛି। ଦେଖ, ସେଭଳିଆ ମୁଁ କହିବି, ଯଦି ମୁଁ ସ୍ପିଡ୍ କାଢ଼ିବି, କ'ଣ କରିବି? ଡିଷ୍ଟାନ୍ସ ବାଇ ଟାଇମ୍ କରିପାରିବି ନା? ସ୍ପିଡ୍ କାଢ଼ିଲେ କ'ଣ କରିପାରିବି? ଡିଷ୍ଟାନ୍ସ ବାଇ ଟାଇମ୍ କାଢ଼ିଦେବି। ସେଇଭଳିଆ ଟାଇମ୍ କାଢ଼ିବାର ଅଛି। କ'ଣ ଅଛି? ଟି ହେଲା କ'ଣ? ଟାଇମ୍। ଟାଇମ୍ କାଢ଼ି କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍ କାଢ଼ିଦେବି, ଡିଷ୍ଟାନ୍ସ ବାଇ ସ୍ପିଡ୍ କାଢ଼ିଦେବି। ଯେଭଳିଆ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇକି ଗୋଟେ ବୁଝେଇବା, ଏକ୍ଜାମ୍ପଲ୍ ନେଇକି ଗୋଟେ କ'ଣ ବୁଝେଇବା, ଏକ୍ଜାମ୍ପଲ୍ ନେଇକି କ'ଣ ବୁଝେଇବା। ଦେଖ, ହେଲା। କ'ଣ କହିଲା? କ'ଣ କହିଲା? କ'ଣ ମୁଁ ଏଠୁ କହିମି? କ'ଣ ମୁଁ 2 କିଲୋମିଟର ପର୍ ଆୱାରରେ ଚାଲେ, ମୁଁ 2 କିଲୋମିଟର ପର୍ ଆୱାର ଯାଉଛି, ମୋତେ ଗୋଟେ ଡିଷ୍ଟାନ୍ସ କଭର୍ କରିବା ପାଇଁ 2 ଆୱାର ଲାଗେ, 2 ଆୱାର ଲାଗେ, 2 ଆୱାର ଲାଗେ। ଏ ଯେଉଁ 2 କିଲୋମିଟର ପର୍ ଆୱାର, ସେଇଟା କ'ଣ? ସ୍ପିଡ଼। 2 କିଲୋମିଟର ପର୍ ଆୱାରଟା କ'ଣ? ସ୍ପିଡ଼। ଆଉ କ'ଣ 2 ଆୱାରଟା କ'ଣ ଆମର ଟାଇମ୍? 2 ଆୱାରଟା କ'ଣ? ଟାଇମ୍। ତାହେଲେ speed into time equal to କ'ଣ? ଡିଷ୍ଟାନ୍ସ। ତାହେଲେ ଡିଷ୍ଟାନ୍ସଟା କେତେ ବାହାରିବ? 4 କିଲୋମିଟର। ତାହେଲେ ମୋର ଡିଷ୍ଟାନ୍ସ କେତେ? ତାହେଲେ ମୋତେ 4 କିଲୋମିଟର ଯିବା ପାଇଁ 2 କିଲୋମିଟର ପର୍ ଆୱାରରେ 2 ଆୱାର ଚାଲିଲେ ମୁଁ 4 କିଲୋମିଟର ପର୍ ଆୱାର, 4 କିଲୋମିଟରରେ ହିଁ ପହଞ୍ଚିବି ବା ମୋ ଦୂରତା 4 କିଲୋମିଟର ହେଇଯିବ। ଠିକ୍ ଅଛି। ତାହେଲେ ଆଉ ଗୋଟେ କ'ଣ ଦେଖିବା। ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଛି, distance equal to 15 kilometre. Distance କ'ଣ? 15 କିଲୋମିଟର। ମୋର ସ୍ପିଡ୍ ଦେଇଛି କ୍ୱେଶ୍ଚନ୍ରେ, କ'ଣ ଦେଇଛି ନା 5 kilometre per hour. 5 kilometre per hour ମାନେ ବୁଝିବ, ଆଗେ ବୁଝ, 5 କିଲୋମିଟର ପର୍ ଆୱାର ମାନେ କ'ଣ ନା 1 ଆୱାରରେ ମୁଁ କ'ଣ କରେ ନା 5 କିଲୋମିଟର ଟ୍ରାଭେଲ୍ କରେ। 1 ଆୱାରରେ ମୁଁ କ'ଣ 5 କିଲୋମିଟର ପର୍ ଆୱାର ମାନେ କ'ଣ 1 ଆୱାରରେ ମୁଁ 5 କିଲୋମିଟର ଟ୍ରାଭେଲ୍ କରେ। କିନ୍ତୁ ଏଠି କ'ଣ ଦେଇଛି? କ'ଣ ଦେଇଛି ଏଠି? ମୁଁ କ'ଣ କହିଛି? ମୋ ଟୋଟାଲ୍ ଡିଷ୍ଟାନ୍ସ କେତେ? 15। ଆମର ସ୍ପିଡ୍ ଦେଇଛି କେତେ? ଟାଇମ୍ ମାଗିଛି। କ'ଣ ମାଗିଛି? ଟାଇମ୍ ମାଗିଛି। ତାହେଲେ ଆମେ କ'ଣ କରିବା? ତା ପାଇଁ କ'ଣ ଫର୍ମୁଲା ପକେଇବା? ଡିଷ୍ଟାନ୍ସ ନା ଟାଇମ୍ ଇକ୍ୱାଲ୍ ଟୁ କ'ଣ? Time equal to distance by speed. Time equal to କ'ଣ ହେଇଯିବ? 15 ବାଇ 15 କିଲୋମିଟର ବାଇ କ'ଣ 5 କିଲୋମିଟର ପର୍ ଆୱାର। ଦେଖୁନ, ଏବେ କିଲୋମିଟର କିଲୋମିଟର କଟିଗଲା। ଦେଖ, ଗୋଟେ ଜିନିଷ ଦେଖ, କିଲୋମିଟରକୁ କିଲୋମିଟର କଟିଗଲା, 15କୁ କଟିଗଲା କେତେ? 3। ପର୍ ଆୱାର ମାନେ ଏଇ ବାଇ ଏଚ୍ ନା ବାଇ ଏଚ୍ଟା କେଉଁଠି ଉଠିବ? ତାହେଲେ କେତେ ଆୱାର ହେଲା? କେମିତି ଜାଣିଲ? କଟି କେମିତି ବାହାରି ପଡ଼ିଲା ଜାଣିପାରିଲ? କିଲୋମିଟରକୁ କିଲୋମିଟର କଟିଗଲା, ଆୱାର ତଳେ ଥିଲା, ବାଇ ଏଚ୍ ମାନେ ତଳେ ବାଇ ଥିଲା, ଉପରେ ଉଠିଗଲା। କେତେ କିଲୋମିଟର? 3 କିଲୋମିଟର ପର୍ ଆୱାର ହେଲା। ସେଇଭଳିଆ ଯଦି ମୁଁ କହିବି, ଆଉ ଗୋଟେ ଦେଖିବା, ଆମେ ସର୍ଟରେ ଦେଖିବା ନା। ଡିଷ୍ଟାନ୍ସ ଦେଇଛି କେତେ? ଡିଷ୍ଟାନ୍ସ ଦେଇଛି 20 କିଲୋମିଟର, ଟାଇମ୍ ଦେଇଛି 4 ଆୱାର, ସ୍ପିଡ଼ ଆମକୁ ମାଗିଛି, ସ୍ପିଡ଼ ଆମକୁ ମାଗିଛି। ତାହେଲେ ମୁଁ ଏଠି ସ୍ପିଡ଼ ଜାଣିପାରିଲ ନା? ଡି ଟି ଏସ୍ କ'ଣ କ'ଣ? Distance, time, speed. ତାହେଲେ ସ୍ପିଡ଼ ଇକ୍ୱାଲ୍ ଟୁ ମୁଁ କ'ଣ କରିବି ନା ଡିଷ୍ଟାନ୍ସ ବାଇ ଟାଇମ୍।
Distance by time. Distance ଆମର କେତେ ଦେଇଛି? 20 kilometre, 20 kilometre. Time ଦେଇଛି କେତେ? 4 ଆୱାର। ତାହେଲେ ମୁଁ ଏଇଟା କ'ଣ କରିବି? ଚାରି ପଞ୍ଚା ଚାରିରେ ଫାଇଭ୍ କାଟିଲି। ତାହେଲେ ଦେଖ, 5 କିଲୋମିଟର ବାଇ ଆୱାର ବା 5 କିଲୋମିଟର ପର ଆୱାର। ବୁଝିହେଲା ନା ବୁଝିହେଲା? ମୋର କିଲୋମିଟରକୁ ମୁଁ ଆୱାରକୁ କାଟି ଦେଇପାରିବି କି? କାଟି ପାରିବିନି। ମୋର ରହିଲା ସେମିତି। କନସେପ୍ଟ କ୍ଲିୟର ହେଲା? ଠିକ୍ ଅଛି। ଦେଖ, ଆଉ ଗୋଟେ ଦେଖ। ମୁଁ ଗୋଟେ କହିଲି, ଆମେ ସ୍ପିଡ଼ଟାକୁ ସବୁବେଳେ କ'ଣ କରୁ ନା କିଲୋମିଟର ପର ଆୱାରରେ ରଖୁ ବା ମିଟର ପର ସେକେଣ୍ଡରେ ରଖୁ। କ'ଣ କରୁ ଆମେ? ଟାଇମଟା ସବୁବେଳେ କିଲୋମିଟରରେ ଆୱାରକୁ ରଖୁ ସ୍ପିଡ଼ଟା, ସରି, ଆମେ କ'ଣ କରିବା? ଆମେ ସ୍ପିଡ଼ଟା କ'ଣ କରୁ? କିଲୋମିଟର ପର ଆୱାର ରଖୁ ବା ଅର୍ ମିଟର ପର ସେକେଣ୍ଡ ରଖୁ। ଠିକ୍ ଅଛି। ଦେଖ, ମୁଁ ଯେଟା କହିଲି, ମୁଁ ଏଠି କହିବି 15 କିଲୋମିଟର ପର ଆୱାର, ତା ମାନେ କ'ଣ? 15 ମିଟର ପର ସେକେଣ୍ଡ କହିଲେ କ'ଣ ବୁଝ ନା ଏଇଟା ୱାନ୍ ଆୱାରରେ କେତେ ଯିବ ନା 15 କିଲୋମିଟର ଯିବ। ଏଇଟା କ'ଣ? ୱାନ୍ ସେକେଣ୍ଡରେ 15 ମିଟର। ଏଇଆ ହିଁ ବୁଝ ନା ନାହିଁ? ଏଇଆ ହିଁ ବୁଝ କି ନାହିଁ? ଠିକ୍ ଅଛି। ତାପରେ ମୁଁ ଏବେ କହିବି କନଭର୍ଟ କେମିତି କରିବା, କିଲୋମିଟର ପର ଆୱାରରୁ ମିଟର ପର ଆୱାରକୁ କନଭର୍ଟ କେମିତି କରିବା। ଠିକ୍ ଅଛି। ଦେଖ, ମୁଁ କହିଲି 1 କିଲୋମିଟର ପର ଆୱାର, ତା ମାନେ କ'ଣ? ତା ମାନେ କ'ଣ? ମାନେ ମୁଁ ୱାନ୍ ଆୱାରରେ 1 କିଲୋମିଟର ଯାଏ। ଆକୁ ଆମେ କାଢ଼ିବା କ'ଣ ନା ମିଟର ପର ସେକେଣ୍ଡ, କି ମୁଁ 1 କିଲୋମିଟର ଯାଏ ୱାନ୍ ଆୱାରରେ। ସେଟା କହିଲା ମୁଁ ସେଟା ମିଟର ପର ସେକେଣ୍ଡ କରେ, ତାହେଲେ ମୁଁ କେତେ କ'ଣ ସେକେଣ୍ଡ, ଗୋଟେ ସେକେଣ୍ଡରେ କେତେ ଯିବି? ଯେଉଁଟା ଗୋଟେ ଆୱାରରେ ମୁଁ ଯାଉଛି କେତେ? 1 କିଲୋମିଟର। ସେଟା ହେଉଛି ମୁଁ ଗୋଟେ ସେକେଣ୍ଡରେ କେତେ ଯିବି, ଗୋଟେ ସେକେଣ୍ଡରେ ମୁଁ କେତେ ମିଟର ଯିବି, ଗୋଟେ ସେକେଣ୍ଡରେ ମୁଁ କେତେ ମିଟର ଯିବି, କେମିତି କାଢ଼ିବା ନା ଏଇଟା 60 ଆୱାର ଯେ ମୁଁ ତାକୁ 6 ମିନିଟ୍ ଲେଖିପାରିବି ନା? 60 ଆୱାରଟାକୁ ମୁଁ 60 ମିନିଟ୍ ଲେଖିପାରିବି ନା? ସରି, ୱାନ୍ ଆୱାରଟାକୁ ମୁଁ 60 ମିନିଟ୍ ଲେଖିପାରିବି। ଠିକ୍ ଅଛି। ୱାନ୍ କିଲୋମିଟରକୁ 1000 ମିଟର ଲେଖିପାରିବି, ଲେଖିପାରିବି। ଠିକ୍ ଅଛି, ଠିକ୍ ଅଛି। ତାହେଲେ କ'ଣ ମୁଁ 60 ମିଟରଟାକୁ, ସରି, 60 ମିନିଟ୍କୁ ମୁଁ 3600 ସେକେଣ୍ଡ କରିପାରିବି ନା? 1 hour equal to 60 minute or 360 360 hundred 3600 second ସାଙ୍ଗରେ ସମାନ। ୱାନ୍ ଆୱାର ଇକ୍ୱାଲ୍ ଟୁ କେତେ? 60 ମିନିଟ୍। ତାହେଲେ ଗୋଟେ ମିନିଟ୍ ଇକ୍ୱାଲ୍ ଟୁ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 60 ମିନିଟ୍ ଇକ୍ୱାଲ୍ ଟୁ କେତେ ସେକେଣ୍ଡ ହେବ? 60 ଇଣ୍ଟୁ 60 କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 3600 ସେକେଣ୍ଡ। ତାହେଲେ 3600 ସେକେଣ୍ଡକୁ କେତେ ଯିମି? ସେଇ 1000 ମିଟର ହିଁ ଯିମି। ତାହେଲେ ଗୋଟେ ସେକେଣ୍ଡକୁ କେତେ ଯିମି ନା 1000 by 3600, 3600। ତାକୁ ଆମେ ଛୋଟ କରିଦେବା, ତାକୁ ଆମେ ଛୋଟ କରିଦେବା। କ'ଣ? ଜିରୋ ଜିରୋ ଜିରୋକୁ ଜିରୋ କାଟିଦେବା। ଆଉ କେତେ ରହିଲା? 36। ତାହେଲେ ଇଏ କେତେ ହେଲା? ପାଞ୍ଚ ଦୁଇରେ କାଟିଦେବେ, ଦୁଇରେ କାଟିବା ପାଞ୍ଚ, ଇଏ କେତେ ହେଇଯିବ? 18। ତାହେଲେ ମୁଁ କହିଲି ଏଇଠି, ତାହେଲେ ମୁଁ କହିଲି ମୁଁ କିଲୋମିଟର, ଏଇଟା ଏବେ କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଏଇଟା ଉପରେ ମିଟର, ଉପରଟା କ'ଣ ଥିଲା? ମିଟର 5/18 ବାହାରିଲା ନା? 5 by metre per second. ଦେଖ, ମୁଁ ଏଇଟା କହୁଛି, ଦେଖ, ମୁଁ ଯେଉଁ 1 କିଲୋମିଟର ପର ଆୱାରଟାକୁ କନଭର୍ଟ କରିଦେନି କେମିତି? ଫାଇଭ୍ ବାଇ ଆମକୁ ଡିଭାଇଡ଼ କଲା ପରେ କେତେ ବାହାରିଲା? 5/18 ଡିଭାଇଡ଼ କଲା ପରେ କେତେ ବାହାରିଲା? 5/8। 5/8 କ'ଣ? Metre per second, metre per second. ତାହେଲେ କ'ଣ ଅଛି ସେଇଟା ମୁଁ ବୁଝିପାରିଲ ନା? ୱାନ୍ କିଲୋମିଟର ପର ଆୱାରକୁ ମୁଁ କନଭର୍ଟ କରିଦେଲେ କେତେ? 5/18 metre per second. ତାକୁ ମୁଁ, ଠିକ୍ ଅଛି, ଦେଖ, କହୁଛି, ଦେଖ, ମୁଁ ସେଥିପାଇଁ କହିମି, ଯଦି ମୁଁ କହୁଛି ତାହେଲେ 72 kilometre per hour, 72 kilometre per ଆୱାରକୁ convert କର, 72 kilometre per ଆୱାରକୁ କନଭର୍ଟ କର ମିଟର ପର ସେକେଣ୍ଡରେ। ମିଟର ପର ସେକେଣ୍ଡରେ ମୁଁ କେତେ ମଲ୍ଟିପ୍ଲାଏ କରିମି? କେତେ କରିଥିଲି ନା 72 kilometre ବାଇ 5 ବାଇ 18 କରିଥିଲି। 1 କିଲୋମିଟର ପର ଆୱାରକୁ ଏତିକି, ତାହେଲେ 70 କିଲୋମିଟର କେତେ ହେବ? ଇଣ୍ଟୁ ସେତିକି ନା? ମୁଁ କହିଲି 1 କିଲୋମିଟର ପର ଆୱାରକୁ ମୋର ବାହାରିଥିଲା 5 ବାଇ 18 ବାହାରିଥିଲା ନା? ସେ ଏବେ ସେ ଏଇଟା ହିଁ ବୁଝିବା ପାଇଁ ଚାହୁଁଛି। 5 by 8 meter per second ବାହାରିଥିଲା ନା ନାହିଁ? ମୁଁ ଏବେ ସେଇଟାକୁ ହିଁ ବୁଝାଉଛି। ମୋର ତାହେଲେ 1 କିଲୋମିଟର ପର ଆୱାରକୁ କନଭର୍ଟ ହେଲେ ଏତିକି ହେଇଯିବ, ତାହେଲେ 72 kilometer per hour convert into 72। ମୋର 1 କିଲୋମିଟର ପର ଆୱାରକୁ ଚେଞ୍ଜ କଲେ ମୋର ବାହାରିବ 15 ବାଇ 18। ତାହେଲେ 72 କିଲୋମିଟର ପର ଆୱାର କେତେ ବାହାରିବ? ଇଣ୍ଟୁ 5 ବାଇ 18, 18 ତାହେଲେ କେତେ ବାହାରି ପଡ଼ିବ ଏଇଟା? କେତେ ବାହାରି ପଡ଼ିବ? 18 ଚଉ 72, 5 ଚଉ 20 ମିଟର ପର ସେକେଣ୍ଡ। ମୁଁ ଯେଉଁ 5 ବାଇ 18ଟା କେଉଁଠୁ ଆଣିଲି ଜାଣିପାରିଲ? 5 ବାଇ 18ଟା କେତେ କେଉଁଠୁ ଆଣିଲି ଜାଣିପାରିଲ ନା? 1000 by 3600ଟା ହିଁ କାଟିଦେଲେ 5 ବାଇ 18 ବାହାରି ପଡ଼ିବ। 5 ବାଇ 18 ବାହାରି ପଡ଼ିବ। କେଉଁଠୁ ଆମେ କିଲୋମିଟରକୁ ମିଟରକୁ ଗଲେ, କିଲୋମିଟରକୁ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଗଲେ କେତେ ଗୁଣିଆ? ସେଭଳିଆ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର ଗଲେ କ'ଣ କରିବା? 18 ବାଇ 5 ଉଲ୍ଟେଇ ଗୁଣିଆ। ଏଟା କ'ଣ ସବୁ? ସେଇଭଳିଆ ମୁଁ ଯଦି କହିବି ମୁଁ 25 meter per second, 25 meter per second equal to dash kilometer per hour, ତାହେଲେ କ'ଣ କରିବା? 25 into 18 by 5, ପାଞ୍ଚ ପଞ୍ଚା 25, 90 kilometer per hour। ବୁଝିହେଲା? ଏବେ ମୁଁ ସର୍ଟରେ କହିବି, ଏତେ ଜିନିଷ କରିବା ନାହିଁ, ଏବେ ସର୍ଟରେ କହିବି। ହେଲା, ବୁଝିହେଲା? ବେସିକ୍ ବୁଢ଼େଇଲି। 5 ବାଇ 18 କେଉଁଠୁ ଆଣିଲି, 8 ବାଇ 15 କେଉଁଠି ଆଣିଲି ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ କହୁଛି ମୁଁ ଏଇଠୁ କ'ଣ ବୁଝିଲି ନା କିଲୋମିଟର ନା କ'ଣ kilometer per hour, kilometer per ଆୱାରରୁ change କଲେ ମିଟର ପର ସେକେଣ୍ଡ ଆମକୁ କ'ଣ ମଲ୍ଟିପ୍ଲାଏ କରତେ ହେଉଛି? 5 ବାଇ 18। ଏଠି କ'ଣ ମିଟର ପର ସେକେଣ୍ଡରୁ କନଭର୍ଟ କରିବା କିଲୋମିଟର ପର ଆୱାର, ମଲ୍ଟିପ୍ଲାଏ କରୁଛେ 8 ବାଇ 15। ତୁମକୁ କ'ଣ କନଫ୍ୟୁଜ୍ ଲାଗିବ କି କେତେବେଳେ ମୁଁ 5 ବାଇ 18 ଗୁଣିବି, କେତେବେଳେ ମୁଁ 8 by 5, 8 by sorry 18 by 5 ଗୁଣିବି। କନଫ୍ୟୁଜ୍ ଲାଗିବ କ'ଣ ନା ମୁଁ କେତେବେଳେ 5 ବାଇ 18 ଗୁଣିବି, କେତେବେଳେ 18 ବାଇ 5, ଏଇ ହିଁ କନଫ୍ୟୁଜ୍ ଲାଗିବ। ତ କନଫ୍ୟୁଜ୍ କରିବା ପାଇଁ ମୁଁ ସର୍ଟରେ ଗୋଟେ କହୁଛି, ପୁରା ଜୀବନ ସାରା ମନେ ରହିଯିବ। ଦେଖ, ମୁଁ କିଲୋମିଟର ପର ଆୱାର ଗୋଟେ ବଡ଼ ନା ଛୋଟ? ମିଟର ପର ସେକେଣ୍ଡଟା ବଡ଼ ନା ଛୋଟ? ଛୋଟ। କିଲୋମିଟର ପରଟା ବଡ଼ ନା ଛୋଟ? ବଡ଼ଟା। ମିଟର ପର ସେକେଣ୍ଡ ଛୋଟ ନା ବଡ଼? ତାହେଲେ ଆମେ ବଡ଼ରୁ କୋଉଠିକି ଆଉଛେ? ତାହେଲେ ଛୋଟ। ଏଇଟା ଛୋଟ ନା ଏଇଟା ଛୋଟ କହିଲ? ଏ ଦୁଇଟା ଭିତରେ ମୋତେ ଗୋଟେ କମ୍ପେୟାର କରି କହିଲ, କିଏ ଛୋଟ? ଏଇଟା ଛୋଟ ନା ଏଇଟା ଛୋଟ? ନା 5 ବାଇ 18ଟା ଛୋଟ ନା 8 ବାଇ 5ଟା ଛୋଟ? ଏଇଟା କୋଉ ଫ୍ରାକ୍ସନ୍? ଏଇଟା କୋଉ ଫ୍ରାକ୍ସନ୍ ଦେଖିଲ? ଏଇଟା ଗୋଟେ କ'ଣ ପ୍ରପର ଫ୍ରାକ୍ସନ୍, ଏଇଟା ଗୋଟେ ଇନପ୍ରପର ଫ୍ରାକ୍ସନ୍ ନା? ବା ଏଇଟା କ'ଣ ପ୍ରକୃତ? ଏଇଟା ସବୁବେଳେ କ'ଣ ଅପ୍ରକୃତ ଭଗ୍ନାଂଶଟା ବଡ଼ ଥାଏ ନା? ଅପ୍ରକୃତ ଦେଖୁନ, ଏଇ ଫ୍ରାକ୍ସନ୍ଟା ବଡ଼ ନା ଏ ଫ୍ରାକ୍ସନ୍ଟା ବଡ଼? ତଳ ଫ୍ରାକ୍ସନ୍ଟା ବଡ଼, ଉପର ଛୋଟ। ତାହେଲେ ମୁଁ ଦେଖ ଏବେ ବଡ଼ରୁ ଛୋଟକୁ ଆଉଛି, ଛୋଟଟା ଗୁଣିବି। କ'ଣ କହୁଛି ମୁଁ? କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡ ଆଉଛି, ବଡ଼ରୁ ତାହେଲେ ଛୋଟ। 8 ବାଇ 8 ବାଇ 15 ଜାଣିନେଲ। ଦୁଇଟା ଜିନିଷ, 5 ବାଇ 18 ନହେଲେ 8 ବାଇ 5, 5 ବାଇ 18 ନହେଲେ 8 ବାଇ 5। ତାହେଲେ 8 8 5 ବାଇ 18ଟା କେମିତି ଗୁଣିବି ନା ବଡ଼ରୁ ଛୋଟକୁ ଆଇଲେ 5 ବାଇ 18, ଛୋଟରୁ ଏଇଟା ଛୋଟ, ଏଇଟା ଛୋଟ ନୁହେଁ କି? ଛୋଟରୁ ବଡ଼କୁ ଆଇଲେ, ଛୋଟରୁ ମୁଁ ବଢ଼ିମି, ବଡ଼ ସଂଖ୍ୟାଟା ଗଣିଲେ ସିନା ବଢ଼ିଯିବି। ତାହେଲେ ଛୋଟରୁ ବଡ଼କୁ ଆଇଲେ 8 ବାଇ 15। ପୁରା ଡାଉଟ୍ କ୍ଲିୟର? ଆଉ କେବେ ବି ଭୁଲିବାର ନାହିଁ। ବଡ଼ରୁ ଛୋଟ ଆଇଲେ, ବଡ଼ରୁ ମାନେ କିଲୋମିଟର ପର ମିଟର ପର ସେକେଣ୍ଡ ଆଇନି 5 ବାଇ 18, ଛୋଟରୁ ବଡ଼କୁ ଯିମି 18 ବାଇ 5। ହେଲା, ଠିକ୍ ଅଛି। ସେଇଟା କ୍ୱେଶ୍ଚେନ୍ରେ ତାକୁ ଆପ୍ଲିକେବଲ୍ କରି ଦେଖିବା କେମିତି କ'ଣ ହେଉଛି। ହେଲା, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଦେଖାଯାଉଛି ତ? ଦେଖ, what will be the value of 35 meter per second kilometer per hour? 35 meter per ସେକେଣ୍ଡକୁ କନଭର୍ଟ କରିବା କେଉଁଠି? କିଲୋମିଟର ପର ଆୱାରରେ। ଠିକ୍ ଅଛି। ତାହେଲେ କେତେ ଗୁଣିଆ 35ରେ? 18 ବାଇ 5। କାହିଁକି ନା ଛୋଟରୁ ବଡ଼କୁ ଯାଉଛେ। 7 7 ପଞ୍ଚା 35, ତାହେଲେ କେତେ ହେଇଯିବ? 126 kilometer per hour। ବୁଝିଲା ନା? ସେଇଭଳିଆ କ'ଣ 126 କିଲୋମିଟର ପର ଆୱାରରେ ଗୁଣିଦେବା କେତେ? 5 ବାଇ 18, ମିଳିଯିବ କେତେ? 35 meter per ସେକେଣ୍ଡ ମିଳିଯିବ, 35 ମିଟର ପର ସେକେଣ୍ଡ ମିଳିଯିବ, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଆସ। କ୍ୱେଶ୍ଚନଟା ଦେଖ, ହବ କି ନାହିଁ କୁହ। ଦେଖ, କ'ଣ କରିବା? 120 କ'ଣ ଅଛି? 120 କିଲୋମିଟର ପର ଆୱାର ଅଛି। ତାକୁ କନଭର୍ଟ କରିବା ପାଇଁ କ'ଣ କହିଛି? କ'ଣ କରିବା ପାଇଁ କହିଛି? ମିନିଟ୍ ପର ସେକେଣ୍ଡ ନା ମିଟର ପର ସେକେଣ୍ଡ ହେଇଯିବ? ଓ ସରି, ଆମ ଏଇଟା କିଲୋମିଟର ମିନିଟ୍ ଅଛି। ହଉ, ଠିକ୍ ଅଛି, ମିନିଟ୍ ଅଛି, ଠିକ୍ ଅଛି, ମିନିଟ୍ ଅଛି। ଆମେ ମିଟର ପର ସେକେଣ୍ଡ କରିବା, ମିଟର ପର ସେକେଣ୍ଡ କରିବା, ଠିକ୍ ଅଛି। ମୁଁ କହୁଛି ଏଇଟା ଆ ମାନେ କ'ଣ? ୟାର ମାନେ କ'ଣ? ୟାର ମାନେ କ'ଣ? ୟା ମାନେ ଆମେ ଆୱାର ଥିଲେ ଗୋଟେ ଆୱାରରେ 120 କିଲୋମିଟର ଯାଉଥିଲା, କିନ୍ତୁ ଏଠି ମିନିଟ୍ ଦେଇଛି। ତାହେଲେ 1 ମିନିଟ୍ରେ, ତାହେଲେ 1 ମିନିଟ୍ରେ ଯାଏ 120 କିଲୋମିଟର, 120 କିଲୋମିଟର, ଠିକ୍ ଅଛି। ତାହେଲେ ଯଦି ମୁଁ ଏଇଠି କରିଦେମି, 60 ମିନିଟ୍କୁ ଯିବ କେମିତି? 1 ଇଣ୍ଟୁ 60। ଆରେ, ଗୋଟେ ମିନିଟ୍ରେ ଯାଏ 120 କିଲୋମିଟର, 60 ମିନିଟ୍ରେ ଯିବ କେତେ? ତାହେଲେ 7000, 72,000 ନା 7200, 1272, 7200 କ'ଣ କିଲୋମିଟର ଆୱାର। ଆୱାର ଲେଖିପାରିବି ନା? 60 ମିନିଟ୍ ଆୱାର ଲେଖିପାରିବି ନା? ଠିକ୍ ଅଛି। ଆମେ ଏବେ କ'ଣ ପାଇଗଲେ? ଆମେ ପାଇଗଲେ କ'ଣ? 700, 7200 କିଲୋମିଟର କ'ଣ ପର ଆୱାର। ତାପରେ ଆରେ କ'ଣ ମଲ୍ଟିପ୍ଲାଏ କରିଦେବା, ମିଟର ପର ସେକେଣ୍ଡ ଆସିଯିବ। 5 ବାଇ 18, ତାହେଲେ 18 ଅଚୁ 72, ତାହେଲେ କେତେ ହେଇଯିବ? 5 20, 2000 କ'ଣ ଆସିବ? 2000 ମିଟର ପର ସେକେଣ୍ଡ। ବୁଝିଲା ନା ନାହିଁ? 2000 ମିଟର ପର ସେକେଣ୍ଡ, ବୁଝିଲା ନା ନାହିଁ? ତାକୁ ଆଉ ଗୋଟେ ସର୍ଟରେ କରିବା କି? ତାକୁ ଆଉ ଗୋଟେ ସର୍ଟରେ କରିବା। ଦେଖ କେମିତି ହେଲା। ଠିକ୍ ଅଛି, ମୁଁ ୟାରି ଏଇ ଉପରେ କରୁଛି, ହେଲା। କହିଲା 120, କହିଲା 1 ମିନିଟ୍ରେ ଯାଉଛି କେତେ? 120 କିଲୋମିଟର ବା 60 ସେକେଣ୍ଡରେ ଯାଉଛି 60 କ'ଣ? 60, 1 ମିନିଟ୍ 60 ସେକେଣ୍ଡ ନୁହେଁ କି? 60 ସେକେଣ୍ଡ ଯାଉଛି 12,000, 12,000 ବା ମାନେ ସରି, 1,20,000 କିଲୋମିଟର ନା ସରି, ମିଟର ନା? 120 କିଲୋମିଟରଟା 1,20,000 ମିଟର ନା? 1 kilometer equal to 1000 meter। ତାହେଲେ 120 kilometer equal to କେତେ ହେବ? 120, 120 into 1000 କେତେ ହେଇଯିବ କି? 120, ଏତିକି ହେବ ନା? ତାହେଲେ ବୁଝିଲ ନା? 60 ସେକେଣ୍ଡ କେତେ ଯିବ? 1,20,000 ମିଟର। ତାହେଲେ ଗୋଟେ ସେକେଣ୍ଡକୁ ଯିବ କେତେ? ଗୋଟେ ସେକେଣ୍ଡକୁ ଯିବ କେତେ? 1,20,000 ବାଇ 60, 1,20,000 ବାଇ। ତାହେଲେ 1 ସେକେଣ୍ଡ ବି ମୋର ବାହାରିଛି। ଏଇଟା ମିନିଟ୍, ଆମର ମିଟର ଅଛି। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ, ଗୋଟେ ଶୂନ କଟିଲା, 6 ଦୁଣେ 12, 2000 ବାହାରିଲା ନା? ସେଇ 2000 କ'ଣ ମିଟର ଗୋଟେ ସେକେଣ୍ଡର ସେକେଣ୍ଡ, ସେ 2000 ମିଟର ପର ସେକେଣ୍ଡ ବାହାରିଲା ନା? ଯାହାକୁ ଯେମିତି ପ୍ରୁଫ୍ ସଲ୍ଭ ଲାଗୁଛି, ସେ ସେମିତି କରିବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖ। Rani runs at a speed of 15 kilometer. Then how much time will she take cover the distance 2200 meter? ଆମର ଡିଷ୍ଟାନ୍ସ କେତେ ହେଇଛି କି? କେତେ ଡିଷ୍ଟାନ୍ସ କଭର କରିବ? 200 ମିଟର କଭର କରିବ। କେତେ ସ୍ପିଡରେ ଯାଉଛି? କେତେ ସ୍ପିଡରେ ଯାଉଛି ନା 15 କିଲୋମିଟର ପର ଆୱାର। ତାକୁ ଟାଇମ୍ କେତେ ଲାଗିବ, ଏଇଆ ଦେଇଛି ନା କ୍ୱେଶ୍ଚନରେ? କ୍ୱେଶ୍ଚନ କହିଛି Rani run 15 kilometer per। ରାନୀ କେତେ ସ୍ପିଡରେ ଯାଉଛି? 15 ଘଣ୍ଟା 15 କିଲୋମିଟର ପର ଆୱାର ଯାଉଛି। 15 କିଲୋମିଟର ପର ଆୱାର ଯାଉଛି ମାନେ ଗୋଟେ ଘଣ୍ଟାରେ 15 କିଲୋମିଟର ଯାଉଛି। ସେ କଭର କରିବ କେତେ ମିଟର? 200 ମିଟର। ସେ କ'ଣ କରିବାକୁ ଯାଉଛି? କଭର କରିବା ପାଇଁ ଯାଉଛି। ଠିକ୍ ଅଛି। ଏଇଟା ଆମର 15 କିଲୋମିଟର ପର ଆୱାର ଅଛି ନା? ତାକୁ ମିଟର ପର ସେକେଣ୍ଡ କରିଦେବା ନା? କାହିଁକି ମିଟର ପର ସେକେଣ୍ଡ କରିବା ନା? ଏଟା ଅଛି କ'ଣ ମିଟରରେ, ଏଟା ଅଛି କ'ଣ? ଯିବା, ଦେଖ, କ୍ୱେଶ୍ଚନ୍ ଆଉ ଟିକେ ଦେଖିଦିଅ। ଡିଷ୍ଟାନ୍ସ କେତେ ଦେଇଛି ଆମର? 200 ମିଟର। କ୍ୱେଶ୍ଚନ୍ ପଢ଼ିକି ଡାଟାଟା ଲେଖିଦେବା। କ୍ୱେଶ୍ଚନ୍ ପଢ଼ି ଡାଟା। ଡିଷ୍ଟାନ୍ସ ଆମକୁ କେତେ ସେ କଭର କରିବା ପାଇଁ କହୁଛି ରାନୀ? 200 ମିଟର। ସେ ତା ସ୍ପିଡ୍ କେତେ? ଏଇଟା 15 କିଲୋମିଟର ପର ଦେଇଛି, କିନ୍ତୁ ଏଇଟା ମିଟର ଦେଇଛି। ତାଙ୍କର କ'ଣ ୟୁନିଟ୍ଟା ସମାନ ନୁହେଁ, ତାକୁ ସମାନ କରିତେ ଆଣିତେ ପଡ଼ିବ। ଏଇଟା କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ ମୁଁ କରିଦିଏ ଆଗର, ତାହେଲେ ମିଟରକୁ ପଳେଇ ଆସିବ ମୋର। ତାହେଲେ ଇଣ୍ଟୁ କେତେ ହେଇଯିବ? 18 by, sorry, 5 by 18 ହେବ ନା? 5 ବାଇ 18। କାହିଁକି ନା ମୁଁ କିଲୋମିଟର ପର ଆୱାରରୁ କୋଉଠିକି ଯାଉଛି? ଏଇଟା କିଲୋମିଟର ପର ଆୱାର କୋଉଠି ଯାଉଛି? ସାନ ଛୋଟକୁ ଯାଉଛି, ମାନେ ଛୋଟଟା ହିଁ ଗଣିବି। ଠିକ୍ ଅଛି। ତାହେଲେ କ'ଣ ହେଲା? ପାଞ୍ଚ, ଏଇଟା କେତେ କାଟିବି? ତିନିରେ କାଟି, ପାଞ୍ଚ ତିନିରେ କାଟିଦେବି ନା? ଏଇଟା କେତେ ହେଇଯିବ? ପାଞ୍ଚ, ପାଞ୍ଚ ତିରି 15, ଏଇଟା କେତେ? 76। ତାହେଲେ ପାଞ୍ଚ 25 ବାଇ 6 କ'ଣ ହେଲା? Metre per second. Metre per, ଏବେ ମିଳିଲା ମିଟର ପର ସେକେଣ୍ଡ। କ'ଣ ଡିଷ୍ଟାନ୍ସ ବାଇ ଟାଇମ୍ କାଢ଼ିବା ପାଇଁ ଫର୍ମୁଲା କ'ଣ? Distance by speed. Distance by distance କେତେ ଦେଇଛି? ଡିଷ୍ଟାନ୍ସ କେତେ ଦେଇଛି? 200। ଆମର ବାହାରିଛି କେତେ ସ୍ପିଡ୍? 25 ବାଇ 6ଟାକୁ ମୁଁ ଉପରୁ ନେଇଯିବି। ଭଲ ଭାବେ ଜାଣିଛ କାହିଁକି ଉପରୁ ନେବି। 6ଟାକୁ ଏଠିକି ନେଇଯିବି, ଉପରକୁ ନେଇଯିବି। ଭଲ ଭାବେ ଜାଣିଛ କାହିଁକି ନେଇଯିବି। ହେଲା, ଠିକ୍ ଅଛି। ତାହେଲେ 25 ର କେତେ ଗୋଟେ? 25 ଅଷ୍ଟା 200 ନା? 25 ଅଷ୍ଟା କେତେ କି? 200। ତାହେଲେ ଛଅ ଛଅ ଅଷ୍ଟା 48। କ'ଣ ବାହାରିବ? 48 ସେକେଣ୍ଡ। କାହିଁକି ସେକେଣ୍ଡ ବାହାରିବ ନା ଉପରେ ମିଟର ଥିଲା, ହେଲା, ମିଟର ପର ସେକେଣ୍ଡ ଥିଲା। ଉପରେ କ'ଣ ଥିଲା? ମିଟର ପର ସେକେଣ୍ଡ ଥିଲା। ତଳେ କ'ଣ ଥିଲା ନା ତଳେ ମିଟର ପର ସେକେଣ୍ଡ ଥିଲା, ସରି, ତଳେ ମିଟର ପର ସେକେଣ୍ଡ ଥିଲା, ଉପରେ ମିଟର ଥିଲା। ମିଟର ମିଟର କଟିଗଲା, ସେକେଣ୍ଡ ବାକି ରହିଲା। ତାହେଲେ କ'ଣ ହେଲା? 48 ମିଟର ପର ସେକେଣ୍ଡ, 48 ସେକେଣ୍ଡ ରହିଲା। ହେଲା, କ'ଣ ହେଲା? 48। ବୁଝିଲ କ'ଣ କହିଛି? କ'ଣ ଏ ପର୍ସନ୍ କ'ଣ କହିଛି? A person walk at a speed of 4 kilometer per hour for first 3 hour. ସେ ପ୍ରଥମ 3 ଆୱାର, ସେ କ'ଣ ନା କ'ଣ ପ୍ରଥମ 3 ଘଣ୍ଟା, ପ୍ରଥମ 3 ଆୱାର କେତେ ବାଟ, କେତେ କିଲୋମିଟର ପର ଆୱାର ଗଲା ନା 4 କିଲୋମିଟର ପର ଆୱାରରେ, 4 କିଲୋମିଟର ପର ଆୱାରରେ ଗଲା। ତାହେଲେ ସେ କେତେ କିଲୋମିଟର ଯାଇଥିବ? 12 କିଲୋମିଟର ହିଁ ଯାଇଥିବ। କେତେ କିଲୋମିଟର ଯାଇଥିବ? 12 କିଲୋମିଟର ହିଁ ଯାଇଥିବ। Time into speed, distance. Time ଏଇଟା କ'ଣ? ଏଇଟା କ'ଣଟା? ଏଇଟା କ'ଣଟା? ଟାଇମ୍ଟା ନା? ଏଇଟା କ'ଣ ଥିଲା? ଟାଇମ୍ଟା ନା? ଏଇଟା କ'ଣ ଥିଲା? ଏଇଟା ଟାଇମ୍। ଏଇଟା କ'ଣ ଥିଲା? ସ୍ପିଡ୍। ଏଇଟା କ'ଣ ବାହାରିବ? ଡିଷ୍ଟାନ୍ସ। ତା ଠିକ୍ ଅଛି। ତାପରେ କ'ଣ କହିଲା? ତାପରେ ଆଉ ଗୋଟେ ବୁଝ। କହିଲା ଏଣ୍ଡ ନା then the speed of 6 kilometer per hour per next 2 hour. ପୁଣି କ'ଣ? Next 2 hour, next 2 hour, ପୁଣି ନେକ୍ସଟ 2 ଆୱାର କେତେ କିଲୋମିଟର ପର ଆୱାର ଗଲା? ନେକ୍ସଟ 2 ଆୱାର କେତେ କିଲୋମିଟର ଗଲା? ପୁଣି 6 କିଲୋମିଟର ପର ଆୱାର ଗଲା। 6 କିଲୋମିଟର ପର ଆୱାର ଗଲା। ପୁଣି କେତେ କିଲୋମିଟର ଯାଇଥିବ? 12 କିଲୋମିଟର ଯାଇଥିବ। ମାଗିଛି କ'ଣ? What is the distance cover by person? କେତେ distance cover, total distance cover କଲା? 24। 24। ବୁଝିଲା ନା ବୁଝିଲା? ଫାଷ୍ଟ ବେସିକ୍ କ୍ୱେଶ୍ଚନ୍ ଅଛି, ତାପରେ ଆଗକୁ ଆଗକୁ ଟିକେ ଟିକେ ବଢ଼ି ବଢ଼ି ଲେବୁଲ୍ ଚାଲିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୁଁ ଆକୁ ଏଇ କ୍ୱେଶ୍ଚନ୍ କରିବା ଆଗରୁ ଗୋଟେ ଜିନିଷ ତୁମକୁ ବୁଝିବା ପାଇଁ ଚାହିଁବି ନା ଆଭରେଜ ସ୍ପିଡ୍। ଆଭରେଜ ସ୍ପିଡ୍ କ'ଣ? ଆଭରେଜ ସ୍ପିଡ୍। ଆଜ୍ଞା, ସ୍ପିଡ୍ର ଫର୍ମୁଲା କ'ଣ କୁହ? ଆଜ୍ଞା, ସ୍ପିଡ୍ର ଫର୍ମୁଲା କ'ଣ କୁହ? ସ୍ପିଡ୍ର ଫର୍ମୁଲା କ'ଣ? Distance by time. Average ସ୍ପିଡ୍ର formula କ'ଣ ନା total distance by total time. Average speed କେମିତି ବାହାରିବ? Total distance by total time. ମୁଁ କ'ଣ କଲି ଦେଖ, କ୍ୱେଶ୍ଚନ୍ ଆଉ ଥରେ ଟିକେ ଦେଖିବା। ହେଲେ ଆଉ ଥରେ ମୁଁ ବୁଝାଉଛି। ଦେଖ କ'ଣ, speed equal to distance by time, ଭଲ ଭାବେ ଜାଣିଛ। Speed equal to distance by time, ଭଲ ଜାଣିଛ। ଆଭରେଜ ସ୍ପିଡ୍ କେମିତି ଖୋଲିବା? Total distance by total time. Total ମୁଁ ଯେଭଳିଆ କହିବି, ଧର ଆମେ ଯେଭଳିଆ ଗୋଟେ ମୁଁ ସର୍ଟ ଏକ୍ଜାମ୍ପଲ୍ ନେଇ କରିବା। ମୁଁ ଏଇଠୁ ବାଲେଶ୍ୱର ଗଲି, ମୁଁ କ'ଣ କଣ୍ଟିନ୍ୟୁ ଗୋଟେ ସ୍ପିଡ଼ରେ ଯିବି କି? ହମ୍ପସଟେ ପଡ଼ିଲା, କମେଇ ଦେଉଛି, ମାନେ ଫାଙ୍କା ରାସ୍ତା ପଡ଼ିଲା, ବଢ଼େଇ ଦେଉଛି। ପୁଣି କ'ଣ, ପୁଣି ୱେଦର ଖରାପ ହେଲା, ମୁଁ ଟିକେ କମେଇ ଦେଉଛି। ମାନେ ବଢ଼ା କମା ବଢ଼ା କମା ଯାଉଛି। ମୁଁ କ'ଣ ଲାଷ୍ଟରେ ଯାଇ ପହଞ୍ଚିବା କର, ମୁଁ କ'ଣ କଲି? ମୁଁ କ'ଣ କଲେ ନା ଫାଷ୍ଟ 5 କିଲୋମିଟର ପର ଆୱାର ଗଲି, ପୁଣି କ'ଣ କଲି ନା 2 ଘଣ୍ଟା 5 କିଲୋମିଟର ପର ଆୱାର ଗଲି, ପୁଣି ତା 3 ଘଣ୍ଟା 8 କିଲୋମିଟର ପର ଆୱାର ଗଲି, ପୁଣି ତାପରେ 4 ଘଣ୍ଟା 12 କିଲୋମିଟର, ଏମିତି ଯାଉଛି, ବଢ଼ା ବଢ଼ା କମା ବଢ଼ା କମା ଯାଉଛି। ସେ କହୁଛି ମୋର ଆଭରେଜ ସ୍ପିଡ଼ କେତେ? ଇଏ ତ ତିନିଟା ଚାରିଟା ସ୍ପିଡ଼ ବାହାରିଲାଣି ମୋର। ମୁଁ ଏଇଠି ଗୋଟେ ତିନିଟା ସ୍ପିଡ଼। ଆଭରେଜ ସ୍ପିଡ଼ କେତେ ନା କ'ଣ ହେବ ନା ଟୋଟାଲ କ'ଣ ଡିଷ୍ଟାନ୍ସ ନା ଟୋଟାଲ ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସ କଭର କରିବା ପାଇଁ ମାନେ କ'ଣ ଟାଇମ୍ ନେଇଥିମି ନା ଟୋଟାଲ ଟାଇମ୍ କେତେ ନେଲି, ଟୋଟାଲ ଟାଇମ୍ କେତେ ନେଲି, ମୋର ସେଇଟା ହେଉଛି ଆଭରେଜ ସ୍ପିଡ଼। ଏତିକି ସବୁ କାମ କରିବା ପାଇଁ ମୋତେ କ'ଣ ଲାଗିଲା ନା 10 ଘଣ୍ଟା ଟାଇମ୍ ଲାଗିଲା। ମାନେ ଏଇ ଟୋଟାଲ ଡିଷ୍ଟାନ୍ସ କେତେ? ଟୋଟାଲ ଡିଷ୍ଟାନ୍ସ କେତେ ମୋର ହେଲା? ମୋର 12, ସରି, ଏଇଟା ହେଉଛି ଟୋଟାଲ ଡିଷ୍ଟାନ୍ସ କେତେ ମିଶେଇଦେବା କେତେ? 25। ତାକୁ ମୁଁ କ'ଣ କହିଲି? 25। ମୋ ଟାଇମ୍ ଲାଗିଲା କ'ଣ କେତେ? 12 ଘଣ୍ଟା। ତାହେଲେ ଏଇଟା ହେଉଛି ମୋର ଆଭରେଜ୍ ସ୍ପିଡ୍। ଏଇଟା ଟୋଟାଲ ଡିଷ୍ଟାନ୍ସ ମୁଁ ନେଇଗଲି, ମାନେ କେତେ କେତେ ସମୟ ସବୁ ନେଇଛି, ତାକୁ ଟୋଟାଲ ଟାଇମ୍ ବି ମିଶେଇଦେଲି, ମୋର ବାହାରି ପଡ଼ିଲା କ'ଣ? Average speed. ସେଭଳିଆ ଆମେ କ୍ୱେଶ୍ଚନ୍ ଆପ୍ଲିକେବଲ୍ କରିବା। ଏଇଟା ତ କହିଥିଲି ଏକ୍ଜାମ୍ପଲ୍। କ୍ୱେଶ୍ଚନ୍ ଆପ୍ଲିକେବଲ୍ କରିବା କ'ଣ ଦେଖିବା। ଦେଖ କହୁଛି, a person travel a certain distance by scooter at speed of 60 km per hour. ଆଉ ରିଟର୍ନ କଲା, ଯାଇଥିଲା ପୁଣି ରିଟର୍ନ କରି ଆଇଲା। କ'ଣ କଲା? ଷ୍ଟାର୍ଟିଂ ପଏଣ୍ଟକୁ by cycling at speed of 16 kilometer per hour. Find the average speed. ଠିକ୍ ଅଛି, ଫାଇଣ୍ଡ the average speed. ସେ କହୁଛି, କହିଲା ଏଇ ଜାଗାରୁ ଏଇ ଜାଗାକୁ ସେ ଯାଇଥିବ, ଏଇ ଜାଗାରୁ ଯାଇଥିବ କେଉଁଠି? ଟ୍ରାଭେଲ୍ ସାର୍ଟେନ୍ ଡିଷ୍ଟାନ୍ସ, ଏଇଟା ସାର୍ଟେନ୍ ଡିଷ୍ଟାନ୍ସ ଗଲା। ରିଟର୍ନ କରିବ ମାନେ ସେ ସେଇଠି ସେତିକି ରିଟର୍ନ କରିବ ନା ସିଆଡ଼ିକି ପଳେଇବ? ସେଇଠୁ ଯଦି ରିଟର୍ନ କରିବ ନା ସିଆଡ଼ିକି ପଳେଇବ? ମୁଁ କହିଲି ତାହେଲେ ମାନେ ଏଇଠୁ ଜାଣିବା କ'ଣ ନା ଗଲାବେଳେ ଡିଷ୍ଟାନ୍ସ ଯେତିକି, ଆଇଲା ବେଳେ ଡିଷ୍ଟାନ୍ସ ସେତିକି। ଗଲାବେଳେ ଡିଷ୍ଟାନ୍ସ ଯେତିକି, ଆଇଲା ବେଳେ ବି ଡିଷ୍ଟାନ୍ସ ସେତିକି। କାହିଁକିନା ଆମେ ଯେଉଁଠିକି ଯାଇଥିବୁ, ଫେରିକି ଆସିକି ପହଞ୍ଚିଲେ ଆମେ ସେଇଠିକି ପହଞ୍ଚିବୁ। ଆମେ କ୍ୱେଶ୍ଚନ୍ ଅନୁସାରେ ଆମେ ସେଇଠିକି ପହଞ୍ଚିବୁ। ଠିକ୍ ଅଛି। ୟା ପାଇଁ କ'ଣ କରିବା ନା କେତେ କିଲୋମିଟର ପର ଆୱାର ଗଲା ଫାଷ୍ଟ? 60 କିଲୋମିଟର ପର ଆୱାର ଗଲା, 64 kilometer per hour first ଗଲା। ପୁଣି ସେକେଣ୍ଡଟା କେତେ ଗଲା ବା ସେକେଣ୍ଡଟା କେତେ ଗଲା? 16 କିଲୋମିଟର ପର ଆୱାରରେ ଗଲା। ତାହେଲେ ସେ ମାଗିଛି କ'ଣ? ହୋଲ୍ ଜର୍ଣ୍ଣି। ସେ କ'ଣ କହୁଛି? Average speed. Average speed ତାହେଲେ ଆଭରେଜ ସ୍ପିଡ୍ ପାଇଁ କ'ଣ କରିବି କହିଥିଲି? ଆଭରେଜ ସ୍ପିଡ୍ ପାଇଁ ଯେତେବେଳେ ଗୋଟେ ମନେ ରଖିବ ଟ୍ରିକ୍ କ'ଣ, ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ଆମେ ଯାଇଛେ ବି ସେତିକି, ଆଇଛେ ବି ସେତିକି, ଯେତେବେଳେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥାଏ, ତା ପାଇଁ ଫର୍ମୁଲା ଗୋଟେ ପକେଇବ କ'ଣ? ଆଭରେଜ ସ୍ପିଡ୍ର ଫର୍ମୁଲା ପକେଇବ 2AB by A plus B, 2AB by A plus B। A formula ଲେଖିନିଅ, ତାପରେ ମୁଁ କହୁଛି।
ଏଇଟା କ'ଣ?
ଫର୍ମୁଲା ଲେଖିଦିଅ, average speed equal to 2AB by A plus B ଲେଖିଦେଲ। ଏଇ 2AB କ'ଣ, ଏ ପ୍ଲସ୍ ବି କ'ଣ? ଏ ହେଉଛି ଫାଷ୍ଟ ସ୍ପିଡ୍, ଏ ହେଉଛି ଫାଷ୍ଟ ସ୍ପିଡ୍, ବି ହେଉଛି ସେକେଣ୍ଡ ସ୍ପିଡ୍। ବି ହେଉଛି କ'ଣ? Second speed. ତାହେଲେ 2AB କେତେ ହେବ? ଟୁ ଇଣ୍ଟୁ କ'ଣ ହେବ? ଟୁ ଇଣ୍ଟୁ କେତେ? 64 into 16 by A plus B କେତେ ହେଇଯିବ? 80, 80। ଏବେ ଯାକେ ଆମେ କାଟିବା ପାଇଁ ଟ୍ରାଏ କରିବା। କେତେ ହେଇଯିବ? 16 ପଞ୍ଚା 80। ଆଉ କେତେ ହେଲା? ତ କେତେ କଟି କେତେ ରହିବ? କେତେ କଟି ରହିବ? 64 2 ଗୁଣ କେତେ ହେଇଯିବ? 128 ବାଇ 5। ତାକୁ ଯଦି ଆମେ କାଟିଦେବା କେତେ ହେଇଯିବ? 5 ଦୁଣେ 10, 5 ପଞ୍ଚା 25.3, 6 ପଞ୍ଚା 30। କେତେ ହେଇଗଲା? 25.6, 25.6 ଅଛି ନା? କିଲୋମିଟର ପର ଆୱାର କ'ଣ ହେଇଯିବ? Kilometre per hour. ଇଏ ସବୁ ତ କିଲୋମିଟର ହିଁ ଦେଇଛି ନା, ଏ ସବୁ କିଲୋମିଟର ଦେଇଛି। ତାହେଲେ କ'ଣ ହେଇଯିବ? ଆଭରେଜ ସ୍ପିଡ଼ଟା କେତେ ହେଇଯିବ?
ଆଭରେଜ ସ୍ପିଡ ଗଲେ ଟୋଟାଲ ଡିଷ୍ଟାନ୍ସ ଟୋଟାଲ ଟାଇମ୍।
ଯେତେବେଳେ ଡିଷ୍ଟାନ୍ସ ଦେଇଥିବା ଦରକାର ତୋତେ, ଆମକୁ ଡିଷ୍ଟାନ୍ସ ଦେଇଛି ତୋତେ। ସେଇ ଯେଉଁ ଫର୍ମୁଲାଟା କହିଲି, total distance by total time. Total distance ଆମକୁ ଦେଇଛି ଏଠି କି ଟୋଟାଲ ଟାଇମ୍ ଦେଇଛି କି ଏଠି? ଦେଇନି। କିନ୍ତୁ ଏଇ କ୍ୱେଶ୍ଚନ୍ ପାଇଁ ଗୋଟେ ସର୍ଟ ଟ୍ରିକ୍ ଆମେ ୟୁଜ୍ କରୁଛେ ନା 2AB by A plus B, 2AB by A plus B। କେତେବେଳେ ଏ ଫର୍ମୁଲା କେତେ ପକେଇବ ନା ଡିଷ୍ଟାନ୍ସ ସମାନ ଥିବ, ଯିବା ବେଳେ ଯେତିକି ଯାଇଥିନି ଆସିଲା ସେତିକି। ବା ମୁଁ କହିଲି ମୋର ଏଇଠୁ ଟୋଟାଲ ଡିଷ୍ଟାନ୍ସ ଏଇଠୁ ଏତିକି ନା ମୁଁ ହାଫ୍ କିଲୋମିଟର 15 କିଲୋମିଟର ପର ଆୱାର ଗଲି, ଆଉ ହାଫ୍ 20 କିଲୋମିଟର ପର ଆୱାର ଗଲି। ଏଠି ବି ଡିଷ୍ଟାନ୍ସ ସେମ୍ ନା? ଫାଷ୍ଟ ହାଫ୍ ଯେତିକି, ସେକେଣ୍ଡ ହାଫ୍ଟା ସେତିକି ନା? ସବୁବେଳେ ଲେଖିବା ପର୍ପଜରେ ରହିଲ, ସବୁବେଳେ ଲେଖିବା ପର୍ପଜରେ ରହିଲ।
ଷୋହଳ କହୁଛି ଡିଷ୍ଟାନ୍ସ ସେମ୍ ଥିଲେ ଏଇ ଫର୍ମୁଲାଟା ପଡ଼ିବ, 2AB by A plus
distance same ଥିଲେ ସ୍ପିଡ୍ ଅଲଗା ଦେଇଛି, ଗୋଟେ ସ୍ପିଡ୍ ଏତିକି ଆଉ ଗୋଟେ ସ୍ପିଡ୍ ଏତିକି, ତା ଫର୍ମୁଲା ଏମିତି ପକେଇବ। କ୍ୱେଶ୍ଚନକୁ ଆଉଥରେ ବୁଝେଇଦେମି କ'ଣ ନା ଯେତେବେଳେ ଆମେ ଆଭରେଜ ସ୍ପିଡ୍ ଗୋଟେ ଖୋଲୁ କାହା ପାଇଁ ନା କେତେବେଳେ ଆମ ଡାଟା ଦେଇନି, ଆଭରେଜ ସ୍ପିଡ୍ର ମୁଁ ଫର୍ମୁଲା କ'ଣ କହିନି? Total distance by total time. ଯେତେବେଳେ ଆମକୁ ଡିଷ୍ଟାନ୍ସ ଦେଇଛି ନା ଆମକୁ ଟାଇମ୍ ଦେଇଛି, କିନ୍ତୁ ଗୋଟିଏ ଆମକୁ କ'ଣ ଦେଇଛି? କ'ଣ ଦେଇଛି ଡାଟା ନା ଗଲାବେଳେ ଯେତିକି ବାଟ ଯାଇଛି, ଆଇଲା ବେଳେ ସେତିକି ବାଟ ଯାଇଛି। ଡିଷ୍ଟାନ୍ସ ସମାନ। ଗଲାବେଳେ ଯେତିକି ଡିଷ୍ଟାନ୍ସ ଯାଇଛି, ଆଇଲା ବେଳେ ସେତିକି ଯାଇଛି। ଗଲାବେଳେ କ'ଣ କରିଛି ନା 60 କିଲୋମିଟର ପର ଆୱାର ଯାଇଛି, ଆଇଲା ବେଳେ 16 କିଲୋମିଟର ପର ଆୱାରରେ କ'ଣ ହେଇଛି ମୁଁ ଆସିଛି। ତ ୟା ପାଇଁ ମୁଁ ଗୋଟେ କ'ଣ କରିମି ନା ସର୍ଟ ଟ୍ରିକ୍ ପକେଇମି 2AB by A plus B। କାହାକୁ କ'ଣ କରିବା ପାଇଁ? ଟୁ କ'ଣ କରିବା ପାଇଁ? ଆଭରେଜ ସ୍ପିଡ୍ କାଢ଼ିବା ପାଇଁ। 2AB, ଏ କିଏ ନା କ'ଣ ହେବ? ଏ କିଏ? ଫାଷ୍ଟ ସ୍ପିଡ୍, ବି ହେଉଛି ସେକେଣ୍ଡ ସ୍ପିଡ୍। ହେଲା, ଠିକ୍ ଅଛି। ଏଭଳିଆ କ୍ୱେଶ୍ଚନ୍ ଦୁଇ ତିନିଟା ଆଇଲେ ଆରାମସେ ତୁମେ କରିପାରିବ। ହେଲା।
ଦେଖ, ଦେଖ, ଏଇ କ୍ୱେଶ୍ଚନ ଦେଖ। ଦେଖ, କ'ଣ କହିଛି ନା Akash cover a distance from his home to school at bicycle three equal part of the speed. କ'ଣ କହିଛି ନା, କ'ଣ ଏଇଠୁ ଏଠି ଗଲା, ତା ଏଇଠୁ ତାର ହୋମ୍ରୁ ତା ସ୍କୁଲକୁ ଗଲା, ହୋମ୍ରୁ ତା କେଉଁଠି ଗଲା? ସ୍କୁଲ ଗଲା। Three equal part of speed, ତା ସ୍ପିଡ଼ଟା ତିନିଟା ଇକ୍ୱାଲ୍ ପାର୍ଟ କଲା। କ'ଣ କଲା ନା କ'ଣ କହିଛି?
5, 10, 15।
ହଁ, ନା, କ'ଣ କହିଛି କହିଲ? ବାଇ ଥ୍ରୀ ଇକ୍ୱାଲ୍ ପାର୍ଟ, ମାନେ ଏଇ ପାର୍ଟ, ଏ ପାର୍ଟ, ଏ ପାର୍ଟ, ମାନେ ଇକ୍ୱାଲ୍ ପାର୍ଟ ଗଲା at the speed of 5 kilometer per hour, speed of 10 kilometer per hour, speed of 15 kilometer per। ଶୁଣ, ବୁଝିଲ? ମାନେ କ'ଣ ଇକ୍ୱାଲ୍ ଡିଷ୍ଟାନ୍ସ ଗଲା। ମୁଁ ତୁମକୁ ଗୋଟେ ଇକ୍ୱାଲ୍ ଡିଷ୍ଟାନ୍ସର ପଛପଟୁ ଗୋଟେ କ୍ୱେଶ୍ଚନ୍ କରିକି ଆଇଲି ନା, ସେଟା ଦୁଇଟା ପାର୍ଟ ଥିଲେ, ସେଟା ଦୁଇଟା ପାର୍ଟ ଥିଲେ 2ab by a plus b ପକେଇବ। ଏଠି ତିନିଟା ପାର୍ଟ ଅଛି, ସି ଗୋଟେ ଆଉଛି, ତା ପାଇଁ ଫର୍ମୁଲା କହିନି। ତା ପାଇଁ କ'ଣ ଆମେ କ'ଣ କରିବା ନା ଫଣ୍ଡାମେଣ୍ଟାଲ ବେସ୍ ୟୁଜ୍ କରିବା, ତାପରେ କ'ଣ ଟ୍ରିକ୍ ପକେଇବା। ହେଲା, ଠିକ୍ ଅଛି। ମୁଁ କହିଲି କ'ଣ, ଏଇଠୁ ଦେଖ, ମୁଁ କହିଲି କ'ଣ ନା ତିନିଟା ଇକ୍ୱାଲ୍ ପାର୍ଟରେ ଯାଇଛି, 5 kilometer per hour, 10 kilometer per hour, 15 kilometer। ମାଗିଛି କ'ଣ ନା ଆଭରେଜ ସ୍ପିଡ୍। ମାଗିଛି କ'ଣ? ଆଭରେଜ ସ୍ପିଡ୍। ଠିକ୍ ଅଛି। ମୋତେ ଆଭରେଜ ସ୍ପିଡ୍ ଜାଣିବା ପାଇଁ ହେଲେ ମୋତେ କ'ଣ ଜାଣିବା ପାଇଁ ପଡ଼ିବ?
Total speed.
Total distance by total time, total distance by total time. ଦେଖ କେମିତି କରୁଛି, ହେଲା। ଦେଖ, ମୁଁ ୟାକୁ ଏଇ ଯେଉଁ ତିନିଟା ଇକ୍ୱାଲ୍ ପାର୍ଟ କାଢ଼ିବା ପାଇଁ ହେଲେ ମୋତେ ଏମିତି କିଛି ନମ୍ବର ନେଇତେ ପଡ଼ିବ କି ତିନି ଜଣ ଯାକ ଡିଭିଜିବଲ୍ ହେଇଯିବେ। ମୁଁ total distance by total time ନେବି, ଟୋଟାଲ୍ ଟାଇମ୍ ନେବି। ଦେଖ, ଏମିତି ଗୋଟେ ଡିଷ୍ଟାନ୍ସ ଖୋଲିମି ଯାହାକି ଆଙ୍କ ସାଙ୍ଗେ ସବୁ ଇଏ ଡିଭିଜିବଲ୍ ହେଇଯିବେ। ଏମିତି ଗୋଟେ ଡିଷ୍ଟାନ୍ସ, ବଡ଼ ଡିଷ୍ଟାନ୍ସଟେ ଖୋଲିମି, ଏସବୁ ଡିଭିଜିବଲ୍ ହେଇଯିବେ। କେମିତି? ମୁଁ ଆର LCM ଖୋଲିକି ଦେଖୁଛି। ଦେଖ, 5, 10, 15, 5, 10, 15 କ'ଣ ହେବ? 5, 10, 15 କ'ଣ ହେବ? LCM ଖୋଲିଲି, କେତେ ହେଲା ଇଏ?
5 5, 5 10, 5।
5 କେ 5, 5 10, 5 ତିରି 15। ତାହେଲେ 6 କେତେ ହେଲା? 60 ନା ସରି, ଆମର 3 6 ପଞ୍ଚା 30। ତାହେଲେ 30 କିଲୋମିଟରଟା ଇଏ ସମସ୍ତ ସାଙ୍ଗରେ ଡିଭିଜିବଲ୍ ହେଇଯିବ। 30 କିଲୋମିଟରଟା ଡିଭିଜିବଲ୍ ହେଲେ ମୋତେ ଇଜିଲି ଟାଇମ୍ କାଢ଼ିଦେମି। ଡିଷ୍ଟାନ୍ସ 30, ସ୍ପିଡ୍ 5, ଟାଇମ୍ଟା କାଢ଼ିଦେମି। ମୁଁ ଏମିତି ସଂଖ୍ୟା ନେମି ନା ମୋର ଡିଭିଜିବଲ୍ ପାଇଁ ସୁବିଧା ହେବ। ଏମିତି ସଂଖ୍ୟାଟା ଦେମି, ମୋ ଡିଭିଜିବଲ୍ ପାଇଁ ସୁବିଧା ହେବ। ମୁଁ ଯଦି ଏଇ ଜାଗାରେ 30 ଲେଖୁଛି କିଲୋମିଟର, ଏଇ ଜାଗାରେ ଲେଖିବି କରିସାରେ ଆରାମସେ ବୁଝିପାରିବ, 30 କିଲୋମିଟର। 30 କିଲୋମିଟର କେଉଁଠୁ ଆନି ନା LCM ଧରି। ତାପରେ ଏବେ ଦେଖ, ଟୋଟାଲ ଡିଷ୍ଟାନ୍ସ କେତେ ମୋର? 90। ଟୋଟାଲ ଡିଷ୍ଟାନ୍ସ କେତେ? ଟୋଟାଲ ଟାଇମ୍ କେତେ? ଟାଇମ୍ର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଟାଇମ୍ର କେତେ? ଟୋଟାଲ ଟାଇମ୍ କାଢ଼ିବାର ଅଛି। ଟାଇମ୍ର ଫର୍ମୁଲା କ'ଣ? ଡିଷ୍ଟାନ୍ସ କେତେ, ସ୍ପିଡ୍ କେତେ, ତାହେଲେ ଟାଇମ୍ କେତେ?
530 6।
6। ଡିଷ୍ଟାନ୍ସ କେତେ ହେଇଛି? ପୁଣି ସେକେଣ୍ଡ ପାଇଁ ପାର୍ଟ ହେଇଛି 30, 30, 30 ଯାଇଛି, ପୁରା ଇକ୍ୱାଲ୍ ପାର୍ଟ କରିଦେନି। 30 ଯାଇଛି। ଟାଇମ୍ ଆମର ସ୍ପିଡ୍ କେତେ? 10। ଟାଇମ୍ କେତେ? 3। ଡିଷ୍ଟାନ୍ସ, ସ୍ପିଡ୍, ଟାଇମ୍ କେତେ? 2। ଟୋଟାଲ ଡିଷ୍ଟାନ୍ସ ଏଇଟା ନା, ଟୋଟାଲ ଟାଇମ୍ ଏଇଟା ନା? 90 ବାଇ କେତେ? 11। 90 ବାଇ 11 କରିଦେବା। 11 ଅଷ୍ଟା
11 9 99 1।
11 ଅଷ୍ଟା 88, ଆଉ କେତେ ରହିଲା? 2 ବାଇ 11। ବୁଝିହେଲା ନା ଆଉଥରେ କହିବି କୁହ? ଏଇଟା ବୁଝିହେଲା ନା ଆଉଥରେ କହିବି? ଆଉଥରେ କହିବି। ଏ କ୍ୱେଶ୍ଚନ ଦେଖ, ହେଲା। ଏ କ୍ୱେଶ୍ଚନ ଦେଖ, କ'ଣ କହିଛି? କହିଛି a man cover four equal part। କ'ଣ ଦେଇଛି? Four equal part of distance 10 kilometer each। Already ଦେଇଦେଇଛି ନା, ଗୋଟେ ଡିଷ୍ଟାନ୍ସ ନେଇଛି କିଏ? କ'ଣ ଡିଷ୍ଟାନ୍ସ ନେଇଛି? ଗୋଟେ ମେନ୍ ଗୋଟେ ଡିଷ୍ଟାନ୍ସ ନେଇଛି, four equal part, four equal distance, 10 kilometer each। ମାନେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ କ'ଣ ଇଏ ଦେଇଦେଇଛି 10 kilometer each, 10 kilometer each। କ'ଣ ଚାରିଟା ଇକ୍ୱାଲ୍ ପାର୍ଟ ଆଉ 10 କିଲୋମିଟର ଇଚ୍ ଦେଇଦେଇଛି ନା? ତାପରେ କ'ଣ ଦେଇଛି? ତାପରେ ସ୍ପିଡ୍ ଦେଇଛି କେତେ? ଏଇଟା ଡିଷ୍ଟାନ୍ସ, ଏଇଟା ସ୍ପିଡ୍ ଦେଇଦେଇଛି କେତେ ନା 7 ନା କେତେ ଦେଇଛି? 14, 21, 20 ହେଲା। କ'ଣ କହିଥିଲା? A man cover four equal distance 10 kilometer each part, 10 kilometer, 10 kilometer, 10 kilometer, 10 kilometer। Speed କ'ଣ ଦେଇଛି? 7 କିଲୋ। ଗୋଟେ ପାର୍ଟ ଗଲା 7 କିଲୋମିଟର ପର ଆୱାର, ଆଉ ଗୋଟେ ଗଲା 14 କିଲୋମିଟର ପର ଆୱାରରେ, ଆଉ ଗୋଟେ ଗଲା 21 kilometer per ଆୱାରରେ, ଆଉ ଗୋଟେ ଗଲା କ'ଣ 28 kilometer per hour। ଆମର ଆଭରେଜ ସ୍ପିଡ୍ ଖୋଲିବା ପାଇଁ ଫର୍ମୁଲା କ'ଣ କହିଥିଲି? ଆଭରେଜ ସ୍ପିଡ୍ ଖୋଲିବା ପାଇଁ କହିଥିଲି କ'ଣ? Total distance by total time। ଆମର total distance by total time। ଆମର ଏଠି ଚାରିଟା ଡିଷ୍ଟାନ୍ସ ଅଛି, ଆମର ଚାରିଟା ଡିଷ୍ଟାନ୍ସ ଅଛି। ସେଥିପାଇଁ କ'ଣ ହେଲା? ଅଲଗା ଫର୍ମୁଲା ପକେଇବା।
ଅଲଗା ଫର୍ମୁଲା ପକାଇବା। କ'ଣ ପକାଇବା? ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ କେତେ? 40। ଟୋଟାଲ ଡିଷ୍ଟାନ୍ସ କେତେ?
40।
40। Total distance by total time. ଟାଇମ୍ର formula କ'ଣ? Distance by time. ତାହେଲେ 10 ବାଇ 7, 10 by distance by time, sorry, distance by speed ପୁଣି plus distance by speed plus distance by speed plus distance by speed. ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ଟାଇମ୍ ନା? ଏ ଟୋଟାଲଟା କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍ ଖୋଜିଲେ ଟାଇମ୍ ନା? ଏଠି ଗୋଟେ ଟାଇମ୍, ଏଠି ଗୋଟେ ଟାଇମ୍, ଏଠି ଗୋଟେ ଟାଇମ୍, ଏହା total time, total distance by total time. ତାହେଲେ ଆନ୍ସର୍ ମୋର ବାହାରିଥାନ୍ତା total distance by total time. ଠିକ୍ ଅଛି। ଇଏ କ'ଣ ଗୋଟେ କମ୍ପ୍ଲିକେଟେଡ୍ କରିଦେଇଛି। ଆମେ କାଲକୁଲେସନ୍ କରିବା। କ'ଣ କାଲକୁଲେସନ୍ କରିବା ନା ଦେଖ, କାଲକୁଲେସନ୍ କ'ଣ କରିବା? ଠିକ୍ ଅଛି, ତାହେଲେ ଏଇ ଜାଗାରେ ମୁଁ କାଲକୁଲେସନ୍ଟା କରୁଛି ଟିକେ ଦେଖ। ଆମର ଟୋଟାଲ ଡିଷ୍ଟାନ୍ସ କେତେ? 40 ଲେଖିଦେଉଛି। 40 ବାଇ ଏଲସିଏମ୍ ନେମି କେତେ? 7, 14, 21, 28। ଏଲସିଏମ୍ କେତେ ହେବ? କେତେ ହେବ? କେତେ ହେବ? 7 ଯଦି ମୁଁ ପକାଏ, ଏଇଠୁ ଡାଇରେକ୍ଟ କରୁଛି, ମୁଁ ଯଦି 7 ପକାଏ ତାହେଲେ 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 4 ତିରି 12 ଦୁଣେ 24, 24 ସତା କେତେ? 24 ସତା, 7 ଚଉ 28, 2, 7 ଦୁଣେ 14, 2 16, 168। ତାହେଲେ ଆମର ଏଲସିଏମ୍ କେତେ ଆସିବ? ଆମର ଏଲସିଏମ୍ କେତେ ଆସିବ? 168। 168କୁ 7 ହରିମ କେତେ ମିଳିବ? ୱାନ୍ କେମିତି କାଢ଼ିବା? 168ରେ 7 ହରିଦେବି, ତାହେଲେ 4 ତିରି 12 24 ହିଁ ମିଳିବ। ଟୋଟାଲଟା କେତେ ଆମର? 168। ଏଇ ଏତିକି ଗୁଣିଲେ 168। ଯଦି କହୁଛି 168ରେ ମୁଁ 7 କରିଦେବି, ମାନେ ଏଇଟା କରିଦେବି, ଆଉ ମିଳିବ କେତେ? 4 ତିରି 12 2 24, 24 ଗୁଣନ 10 କେତେ ହେଲା? 24 ଗୁଣନ 10 କେତେ? 240। କେଉଁଠୁ ଆଇଲା ଜାଣି ହେଲା? ଲେଖିବା ପର୍ପଜ୍ ରୁହନି, ବୁଝିବା ପର୍ପଜ୍ରୁ ମୁଁ ଟିକେ ଟାଇମ୍ ଦେବି। 240 କେଉଁଠୁ ଆଇଲା ବୁଝିହେଲା?
ସାର୍,
ସେପଟେ ଏପଟେ କଥା ବୁଝିବୁ କ'ଣ?
ନା ସାର୍, ବୁଝିଲି। 7 କାଟିଦେଲେ 7 ଦୁଣେ 14, ତିରି 42।
168କୁ ଯଦି ମୁଁ 7ରେ ହରିଦେମି କେତେ ମିଳିବ? କାହିଁକିନା ଡିଭିଜନରେ ହରିମି ନା, 7 ହରିକି 10ରେ ଗୁଣିବି, ମାନେ 7 ହରିଦେବି, ମାନେ 7 କାଟିଦିଏ, 4 ତିରି 12 24 ମିଳିବ, 24 ଦୁଣ 40 ସେଭଳିଆ। ତାପରେ କେତେ? ସେଭଳିଆ 168କୁ 14 ହରିମି, ତାହେଲେ 7 ଦୁଣେ 14, ଏତିକି କାଟି ଦେଉଛି, ଆଉ ମିଳିବ କେତେ? 12।
ଆଜ୍ଞା।
7 ଦୁଣେ 14 କାଟିଦିଏ, ମିଳିବ କେତେ? 12। 12 12 ଦଶା ପ୍ଲସ୍। ତାପରେ 21, 7 ତିରି 21, ଆଉ ବଳିବ କେତେ? 8, 8 ଦଶା 80। ତାପରେ 28 ହେବି, 7 ଚଉ 28, ଆଉ ବଳିବ କେତେ? 3 ଦୁଣେ 6, 6 ଦଶା। ବୁଝି ହେଉଛି ନା ବୁଝି ହେଉନି? ଆଉ ଥରେ କହିବି, ଆଉ ଥରେ କାରି କହିବି, ଆଉ ଥରେ କାରି କହିବି, କାରି କହିବି, ଆଉ ଥରେ, ଆଉ ଥରେ। ହଁ, ବୁଝି ହେଉଛି କେମିତି? ମୁଁ ସର୍ଟରେ କାଟି ହେଉଛି, ହରିବା ଦରକାର କି ମୋତେ?
ସାର୍, ଏ ଯୋଉ ତିନିଟା ବାହାରିଲା, ତିନିଟା ପରେ ଚାରିଟା କଲେ ନା ଦୁଇଟା କଲେ?
ହୁଁ।
ସାର୍, ତିନି ନମ୍ବରଟା ବାହାରିଲା ଯୋଉ।
80 ପରେ।
80 କେମିତି ବାହାରିଲା?
ଆଜ୍ଞା ସାର୍, 80ଟା।
80 ତିନି 21, 168ରେ 21 ହରିମି, 7 ତିରି 21, ଏତିକି ଛାଡ଼ିଦେମି।
ଆଜ୍ଞା।
ହରି ମାନେ ଏତିକି ଛାଡ଼ିଦେମି, ଆଉ ବଳିବ କେତେ? 4 ଦୁଣେ 8, 8 ଦଶା 80। ତାପରେ 168ରେ 28 ହରିମି ତ, ମାନେ 4କୁ କାଟିଦିଏ ତ 28 ହରି, 28 ମାନେ କ'ଣ? 7 ଚଉ 28, 28 କାଟିଦିଏ, ଆଉ ବଳିଛି କେତେ? 3 ଦୁଣେ 6। ତାହେଲେ 6, 168ରେ ଯଦି ମୁଁ 28କୁ ହରିଦିଏ, 6 ହିଁ ମିଳିବ, 6 ଦଶା 60। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ କରିବା ଦେଖ। ତାପରେ ଆଉ ଗୋଟେ କରିବା, 40 ବାଇ କେତେ? 40 ବାଇ ମିଶେଇ ଦେଲେ କେତେ ହେଇଯିବ ଇଏ? 0, 6 6 12 14, 14 15 16, 16 4 20, 2 କେତେ? ସରି, 500 ହେଇଯିବ। ସରି, କେତେ ହେଇଯିବ? 500। 168 ତଳେ ଥିଲା, ଉପରକୁ ଉଠିଯିବ। 168 ତଳେ ଥିଲା, ଉପରକୁ ଉଠିଯିବ। ଜାଣି ହେଉଛି? 168 ଉପରକୁ ଉଠିଗଲା। ଠିକ୍ ଅଛି। ତାପରେ 0କୁ 0 କାଟିଦେଲି, 0କୁ 0 କାଟିଦେଲି, 4କୁ 50 କାଟିନି, 2 ବାଇ 25, 2 ବାଇ 25, 2 ବାଇ 25। ତାପରେ ଗୁଣି ଦିଅ, 168ରେ 2 ଗୁଣି ଦେଲେ କେତେ ହେବ? 168ରେ 2 ଗୁଣି ଦେଲେ କେତେ ହେବ? 336 ବାଇ 336 ବାଇ 25 ଅଛି ନା ଦେଖନି?
କିଲୋମିଟର।
336 ବାଇ କିଲୋମିଟର। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? କ୍ୱେଶ୍ଚନ୍ ଟିକେ ଲେବୁଲ ଆସ୍ତେ ଆସ୍ତେ ବଢ଼ି ଚାଲିଲାଣି। ଦେଖୁନୁ କେବେ ପକେଇଛି? ମାର୍ଚ୍ଚ 2024ର ଜିଡିରେ ପକେଇଛି। ବୁଝି ହେଉଛି ନାହିଁ ନା ଆଉଥରେ ବୁଝେଇଦେବି ଏଟାକୁ? ଭିଡ଼ିଓକୁ ଆଉଥରେ ଟିକେ ଦେଖିବ, ଭିଡ଼ିଓକୁ ଆଉଥରେ ଦେଖିବ, ଆରାମସେ ବୁଝିବ ହେଲା। ଭିଡ଼ିଓ ଆଉଥରେ ଟିକେ ଦେଖିବ, ବୁଝିବ ହେଲା। କାହିଁକିନା ବହୁତ କ୍ୱେଶ୍ଚନ୍ ଏମିତି ରହିଲାଣି ହେଲା। ଚାଲ, One third of a certain journey Cover at a speed of 22 kilometer. ମାନେ କ'ଣ? ୱାନ୍ ଥାର୍ଡ଼ ମାନେ କ'ଣ? ଆମର କ'ଣ ଗୋଟେ ପୁରା ଆମର ଗୋଟେ ବହି ପାର୍ଟ ରହିଲା, ତାର ୱାନ୍ ଥାର୍ଡ଼ ପାର୍ଟ, ତାର ୱାନ୍ ଥାର୍ଡ଼ ପାର୍ଟ କ'ଣ କଲା? କେତେ କିଲୋମିଟର ପର ଆୱାର ଗଲା? ତାର ୱାନ୍ ଥାର୍ଡ଼ ପାର୍ଟ କେତେ କିଲୋମିଟର ପର ଆୱାର ଗଲା? 22 କିଲୋମିଟର ପର ଗଲା। ୱାନ୍ ଫୋର୍ଥ ପୁଣି ତାର କ'ଣ ଗଲା? ପୁଣି ୱାନ୍ ଫୋର୍ଥ ଗଲା କେତେ? 33 କିଲୋମିଟର ପର ଆୱାର। ପୁଣି ରିମେନିଂ ଗଲା 66 କିଲୋମିଟର ପର ଆୱାର। ସେ କ'ଣ କଲା ନା 55। ଫାଷ୍ଟ ୱାନ୍ ଥାର୍ଡ଼ କିଲୋମିଟର କେତେ ବାଟ ଗଲା? 22 କିଲୋମିଟର। ପୁଣି ୱାନ୍ ଫୋର୍ଥ କିଲୋମିଟର କେତେ ଗଲା? 33। ତାର ରିମେନିଂ ଆଉ କିଛି ବଳିଛି, ତା ଆଉ କିଛି ଏଇଠି ବଳିଛି, ଗଲା 55 kilometer, 55 kilometer, 55 kilometer। ଦେଖାହେଉଛି ପୁରା ଠିକ୍ ଅଛି। ମାନେ ମୁଁ ଆଉ ଲେଖିଦେଉଛି ଏଇଟା ନା, ଫାଷ୍ଟ ୱାନ୍ ଥାର୍ଡ଼ କିଲୋମିଟର ଗଲା 22 କିଲୋମିଟରରେ, ପୁଣି ସେକେଣ୍ଡ ୱାନ୍ ଫୋର୍ଥ ଗଲା 33 କିଲୋମିଟରରେ, ଆଉ ଯେଉଁ ରିମେନିଂ ପାର୍ଟ ରହିଲା ସେଇଟା ସେ ଗଲା 55 କିଲୋମିଟରରେ। ଆମକୁ ଏବେ ନା ଟୋଟାଲ ଡିଷ୍ଟାନ୍ସଟାକୁ କେତେ ଧରିଲେ ମୋତେ ଇଜି ହେବ ନା କାଲକୁଲେସନ୍ ପାଇଁ ଇଜି ହେବ? ଦେଖ କେମିତି କରିବି। ଏ 4 ଆଉ 3ର LCM ଧରିବି ବା 1/3 ଆଉ 1/4ର କ'ଣ କାଢ଼ିବି? LCM କାଢ଼ିବି। କ'ଣ କରିବି? ବା ଏଇ ଯେଉଁ 3 ଆଉ 4ର LCM କାଢ଼ିବି। କେତେ ବାହାରିଲା ଆମର? 12। ଏଇ 12 ବାହାରିଲା। ଏଇ 12କୁ ମୁଁ ଫାଷ୍ଟ କ'ଣ କରିବି? ଲେଟ୍ ମୁଁ କ'ଣ କହିଲି? ଟୋଟାଲ ଡିଷ୍ଟାନ୍ସ କହିଲି 12। 12 କେଉଁଠୁ ଆଣିଲି ନା 1/3, 1/4, 4 ଆଉ 3ର LCM ଖୋଲିଦେଲି, 4 ଆଉ 3ର LCM ଖୋଲିଦେଲି। ହେଲା, ଏଇ ଯେଉଁ 12 ଆଣିଲି, 12 1/3 ପାର୍ଟ କେତେ ହେବ? 12 1/3 କେତେ ହେବ? 12 1/3 କେତେ ହେବ? 4 କିଲୋମିଟର। ଏଇ 4 କିଲୋମିଟରକୁ ଏଇ ଯେଉଁ ଗୋଟେ ପାର୍ଟ ଲେଖିଲି, ଏଇ 4 କିଲୋମିଟରରୁ ସେ ଗଲା କେତେ? 22 କିଲୋମିଟର ପର ଆୱାର। ସେ ପୁଣି କହିଲା ନେକ୍ସଟ ୱାନ୍ ବାଇ ସେଇ ନେକ୍ସଟ ଟୋଟାଲ ଡିଷ୍ଟାନ୍ସର 1/4 ବା 3 କିଲୋମିଟର। ପୁଣି ନେକ୍ସଟ 3 କିଲୋମିଟର, ଏଇଟା ଡିଷ୍ଟାନ୍ସ, ଏଇଟା ସ୍ପିଡ୍। ନେକ୍ସଟ 3 କିଲୋମିଟର କେତେ କିଲୋମିଟର ପର ଆୱାର ଗଲା? 33 କିଲୋମିଟର। ବୁଝିଲା ନା? 3 କୋଉଠି ପାଇନି, 4 କୋଉଠି ପାଇନି? ଟୋଟାଲ ଡିଷ୍ଟାନ୍ସ ଦେଇନି 12, 12 1/3 4, 12 1/4 3। ଆଉ ବଳିଛି କେତେ? ଟୋଟାଲ ଡିଷ୍ଟାନ୍ସ କେତେ? 12। 4 ପଳେଇଛି, 3 ପଳେଇଛି, ଆଉ ବଳିଛି କେତେ? 5। ଏଇ 5ଟା କେତେ କିଲୋମିଟର ପର ଆୱାର ଯିବ? 55 କିଲୋମିଟର। 5ଟା କେମିତି ଏବେ ବୁଝିହେଲା? ବୁଝିହେଲା ତାର ଆଭରେଜ ବୁଝିହେଲା ଏବେ କେମିତି ମୁଁ 12ଟା ଆଗେ ଧରିବ? ମୁଁ 12ଟା ଧରିଲି କେମିତି ଆଗେ ଜାଣ। 12ଟା ମୁଁ ଧରିଲି କେମିତି ନା 1/3 ଥିଲା, 1/4 ଥିଲା, 3 ଆଉ 4 LCM ଧରିନେନି, ଟୋଟାଲ ଡିଷ୍ଟାନ୍ସ କଲି 12 ହେଲା। ଆମକୁ କାଲକୁଲେସନ୍ ଇଜି ହେବ କରିବା ପାଇଁ। ହେଲା, ଠିକ୍ ଅଛି। ତାପରେ total distance by total time. ଏବେ ଡିଷ୍ଟାନ୍ସ ବାଇ ଟୋଟାଲ ଡିଷ୍ଟାନ୍ସ କେତେ? 12। ଏଠି କ'ଣ ଆସିବ? ଆଭରେଜ ସ୍ପିଡ୍ ମାଗିଛି। Total distance by total time. ତାହେଲେ କ'ଣ କରିବା ଆମେ? ଟୋଟାଲ ଡିଷ୍ଟାନ୍ସ କେତେ? ଟୋଟାଲ କେତେ? 12। ଟୋଟାଲ ଡିଷ୍ଟାନ୍ସ କେତେ? 12। ଠିକ୍ ଅଛି। ଟାଇମ୍ କେତେ ଆମର? 4 ବାଇ 22 ପ୍ଲସ୍ 3 ବାଇ 33 ପ୍ଲସ୍ 5 ବାଇ 55। ଏବେ କାଟି ଦଉନ, 12 ବାଇ କେତେ ହେଇଯିବ? 1 ବାଇ 11, ସେ 2 ବାଇ 11, ସରି, 2 ବାଇ 2ରେ କାଟିଦେଲେ କେତେ ହେବ ଏଇଟା? 3ରେ କାଟିଦେଲେ 1 ବାଇ 11, 1 ବାଇ ନା ସରି, ଆମେ 11, 3ରେ କାଟିଲେ କେତେ ହେଇଯିବ? 1 ବାଇ 11। 5 କାଟିଲେ କେତେ ହେବ? ଏଇଟା 2ରେ କାଟିଲେ କେତେ ହେବ? ବୁଝିଲେ ନା ବୁଝିଲେନି? ବୁଝିହେଲା ନା ବୁଝିହେଲାନି? ବୁଝିଲା, ଠିକ୍ ଅଛି। ତାକୁ ଆମେ କ'ଣ କରିବା? ଏଇଟା ଏଇଠି ଲିଭି ଦେଉଛି, ହଉ ଥାଉ। LCM କେତେ ଆସିବ? ଉପରେ 12 ରହିଲା, ତଳେ LCM କେତେ ଆସିବ? 11। ତଳେ LCM କେତେ ଆସିବ? 2 plus 1 plus 1 4, 4। ତାହେଲେ ମୁଁ ଏଇ 11ଟାକୁ ଉପରକୁ ଗୁଣି ନେବି ନେଇକି, 11ଟାକୁ ଉପରେ ଗୁଣି ନେବି, କାହିଁ ଜାଣିଛ? ହେଲା, 4 4ରେ 3 12, 33 କ'ଣ ହେଇଯିବ? 33 କିଲୋମିଟର ପର ଆୱାର। କିଏ ବୁଝିପାରିଲାନି ମୋତେ ଟିକେ ଆଉଥରେ କୁହ। କିଏ ବୁଝିପାରିଲାନି? କିଏ ବୁଝିପାରିଲାନି? ଟୋଟାଲ ଡିଷ୍ଟାନ୍ସ ଆମର 12 ଧରିନି ଜାଣିନେଲ। ଟୋଟାଲ ଟାଇମ୍, ଟାଇମ୍ କାଢ଼ିଲି, distance by speed time, distance by speed time, distance by speed time. ଏ ଟାଇମ୍କୁ କାଲକୁଲେସନ୍ କରିଦେଲେ କେତେ ହେଲା ଆମର? କ'ଣ ହେଲା? 4 ବାଇ 11, ଉପରକୁ ଉଠିବେ ନାହିଁ, 11 ବାଇ 4 କେତେ ହେଲା? 33 କିଲୋମିଟର ପର ଆୱାର ହେଲା। First 41 kilometer journey 45 minute. ନା କ'ଣ କଲା ନା ପ୍ରଥମ 41 କିଲୋମିଟର, ପ୍ରଥମ କହିଲା a car cover the first 41 kilometer its journey 45 minute। ତାହେଲେ ଏଉଠୁ ଏତିକି ମୁଁ ଯଦି ଧରେ ଆମର 41 କିଲୋମିଟର, ଏଉଠୁ ଯଦି ଧରେ ମୁଁ 41 କିଲୋମିଟର, ସେ କେତେ ମିନିଟ୍ରେ ପାସ୍ କରୁଛି ନା 45 ମିନିଟ୍ରେ ପାସ୍ କରୁଛି। And second cover remaining 23rd kilometer 23 kilometer କେତେ ସେକେଣ୍ଡରେ? 35 ମିନିଟ୍ରେ। କେତେ ଟାଇମ୍ରେ? 35 minute. What is the average speed? What is the average speed? ଠିକ୍ ଅଛି, ଠିକ୍। ଆଭରେଜ ସ୍ପିଡ୍ ପାଇଁ କ'ଣ କରିବି? ଆମର ଏଇଟା ଡିଷ୍ଟାନ୍ସ ତ ଅଲଗା ଅଲଗା ଅଛି, ମୁଁ 2 ଏ ବି ପକେଇ ପାରିବିନି, ଡିଷ୍ଟାନ୍ସ ଆମର ଅଲଗା ଅଲଗା ଅଛି। ତାହେଲେ କ'ଣ କରିବି? Total distance by total time। ଠିକ୍ ଅଛି। ଟୋଟାଲ ଡିଷ୍ଟାନ୍ସ ହେଲେ କେତେ ହେଇଯିବ ଆମର? ଟୋଟାଲ ଡିଷ୍ଟାନ୍ସ କେତେ? ଟୋଟାଲ ଡିଷ୍ଟାନ୍ସ କେତେ ଆମର? 64। ବୁଝିଲା ବେଳେ ଏଇନା ହୁଅ, ମୋତେ ବି ଡିଷ୍ଟର୍ବ କର ହେଲା। ଟୋଟାଲ ଡିଷ୍ଟାନ୍ସ କେତେ? 64। Total distance by total time। Total ଟାଇମ୍ଟା କେମିତି କାଢ଼ିବା? ଡିଷ୍ଟାନ୍ସ ବାଇ ସ୍ପିଡ୍ ନା ଆମର କ'ଣ ସ୍ପିଡ୍ କାଢ଼ିବା?
ସ୍ପିଡ ମାନେ।
ହଁ, ସ୍ପିଡ୍ ମାଗିଛି। Distance by time, distance by time ମାନେ କେତେ ହେଇଯିବ? 41 by 45 into 60। କିଏ ଜାଣିପାରିଲ ନା ଜାଣିପାରିଲ? 45ଟା କ'ଣ ଦେଇଛି? ମିନିଟ୍ ଦେଇଛି। ଆୱାରକୁ କ'ଣ କନଭର୍ଟ କଲେ କ'ଣ କରିବ? ବାଇ 60, ବାଇ 60। ବୁଝୁଛ ନା ବୁଝିନି? ଆୱାରକୁ କନଭର୍ଟ କଲେ କ'ଣ ହେବ? ବାଇ 60। ଯେର ମୁଁ କହିଲି ନା 1 ଆୱାର, ସରି, ମୁଁ ଯେଉଁ କହିବି 2 ଆୱାର ଇକ୍ୱାଲ୍ ଟୁ କେତେ ମିନିଟ୍? 2 ଆୱାର ଇକ୍ୱାଲ୍ ଟୁ କେତେ ମିନିଟ୍? ତାହେଲେ ଟୁରେ କ'ଣ କର ନା 60କୁ ମଲ୍ଟିପ୍ଲାଏ କରିଦିଅ ନା 120 ମିନିଟ୍। ସେଟା କହିବି ମୁଁ କ'ଣ? 120 ମିନିଟ୍ ଇକ୍ୱାଲ୍ ଟୁ କେତେ ଆୱାର? ମାନେ କ'ଣ କରିବି ସେଟା 120 divide by 60 hour। ତାହେଲେ କ'ଣ ଏଇଠୁ ବୁଝିଲ? ମିନିଟ୍କୁ ଆୱାରକୁ ଗଲେ ମିନିଟ୍ରୁ ଡିଭିଜିବଲ୍ ବାଇ 60, ଯଦି ଆୱାରରୁ ମିନିଟ୍ ହେଇଗଲ ଇଣ୍ଟୁ 60। ବୁଝିଲା? କ'ଣ ବୁଝିଲ? କ'ଣ ବୁଝିଲ? ମିନିଟ୍ରୁ ଆୱାରକୁ ଗଲେ ଇଣ୍ଟୁ 60, ମିନିଟ୍ରୁ ଆୱାର ଗଲେ, ସରି, ଡିଭାଇଡ଼ 100, ମିନିଟ୍ରୁ ଆୱାରକୁ ଗଲେ ଡିଭିଜିବଲ୍ ବାଇ 60, ଆୱାରରୁ ଟୁ ଆୱାର, ଟୁ ଆୱାରରୁ ମିନିଟ୍ ଗଲେ ଇଣ୍ଟୁ 60। ମୁଁ ଏଇଠି କ'ଣ ଅଛି ମୋର? ମିନିଟ୍ ଅଛି, ମିନିଟ୍ ଅଛି, ବାଇ ମିନିଟ୍ ଅଛି। ଆୱାର ଗଲେ ବାଇ 60। 60ଟା ମୁଁ ଉପରେ ଉଠେଇ ନେଲି ନା? ବୁଝିହେଲା? 60ଟାକୁ ମୁଁ ଉପରେ ଉଠେଇ, ତାପରେ ଏଠି ପ୍ଲସ୍, ତାପରେ ପ୍ଲସ୍, ତାର ପ୍ଲସ୍ କେତେ ହେଇଯିବ? 23 by 7 35 into 60। ବୁଝିଲେ ନା ବୁଝିଲେ କି ବୁଝିପାରିବେନି? ତଳେ ହରିଣ 60 ହେବା କଥା, ଉପରକୁ ଉଠିଗଲା, ଏଇ ଗୁଣ ହେଇଗଲା। ବୁଝିଲା ବୁଝିଲାନି? ଠିକ୍ ଅଛି। କାହିଁକିନା ଉପରଟା କିଲୋମିଟର ଦେଇଛି। ତାହେଲେ ଏଇଟା କାଟିଦେବା ଦେଖିବା। 9 ପଞ୍ଚା 5 କାଟିଲେ କେତେ ହେଇଯିବ? 9 5 କାଟିଲେ କେତେ ହେଇଯିବ? 12। 5 କାଟିଲେ 12। ତାପରେ ଆହୁରି କାଟିଦିଅ। 3 ଲଗେଇଲେ 4, 3 କାଟିଲେ 3। ଏଇଟା କାଟିଦିଅ। 12, ଏଇଟା କେତେ? 12 7। ଏବେ ଲେଖିଦେବା ଟିକେ ସିକ୍ୱେନ୍ସ କରି ଲେଖିଦେବା। କ'ଣ ନା 64 ବାଇ କେତେ ଲେଖିଦେବା? 41 4 ଗୁଣ ଦେବା, କେତେ ହେଇଯିବ? 164 ପ୍ଲସ୍ 164 ବାଇ 3 ପ୍ଲସ୍ 12 ତିରି 36, 3 12 ଦୁଣେ 24, 3 କେତେ? 27 ବାଇ 7। ଏତିକି ହେଇଯିବ ନା? ଏତିକି ଏସବୁ କାଲକୁଲେସନ୍ ସର୍ଟରେ କ'ଣ କରିବାକୁ? କାଲକୁଲେସନ୍ ତ କରିତେ ପଡ଼ିବ ନା ତୁମକୁ। ସର୍ଟରେ କ'ଣ କରିବାକୁ? ସର୍ଟରେ କିଛି ବି ନାହିଁ, ତୁମର କାଲକୁଲେସନ୍ ହିଁ କରତେ ପଡ଼ିବ। ହେଲା, ଠିକ୍ ଅଛି। ଏବେ ଏଇ ଜାଗାରେ ଲିଭି ଦେଉଛି, ଏଇଠି କରୁଛି ହେଲା। ସେଟା ଏଲସିଏମ୍ କେତେ ନେମି ତଳଟାର? ଉପରେ ଆମର କେତେ ଅଛି? ଉପରେ 64। ଉପରେ ଆମର 64, ମୁଁ 64 ରଖିଦେଲି। ଉପରେ ଆମର 64 କି 64 ଲେଖି ରଖିଦେଲି। ତାପରେ କେତେ ଆମର ତଳେ ଏଲସିଏମ୍ କେତେ ହେବ? 7 ତିରି 21, 7 ତିରି 21। ତାର କେତେ ଗୁଣି ମଲ୍ଟିପ୍ଲାଏ କରିଲେ କେତେ ହେବ? 7 ଚଉ 28, 6 ସତା 42, 42 2 44, 7 4 7 7 7 4 11 ପ୍ଲସ୍ କେତେ? 6 3 18, ଆଉ କେତେ? 7 3 21, 1 22, 3 ଦୁଣେ 6, 2 8 ହେଲା। ଠିକ୍ ଅଛି। ତାପରେ କ'ଣ କରିବା? ଏଇଟା କେଉଁ ଷ୍ଟେପ୍ଟା ଲିଭିଂ? ହଉ, ଏଇଠି ଥାଉ, ଏଇଠି କରିବା ହେଲା। କେଉଁ ଷ୍ଟେପ୍ ଦେଖିବା। 64 ବାଇ କେତେ ଇଣ୍ଟୁ 21 କରିଦେଇପାରିବି ନା? 64 ବାଇ ଇଣ୍ଟୁ 21 କରିପାରିବି ନା? ତାପରେ 8 8 16, 4 2 6 1 7, 8 1 9, 1। ଏତିକି ଆକୁ ତୁମେ କାଟିକି କାଲକୁଲେସନ୍ କରି ଦେଖିବ। ଆକି ତୁମେ କାଟିକି କାଲକୁଲେସନ୍ କରି ଦେଖିବ, ଏତିକି କ'ଣ ବାହାରିବ? ମିଟର ପର ନା, ଏତିକି ମିଟର ପର ସେକେଣ୍ଡ ବାହାରିବ। ଏଇଟା କ'ଣ ବାହାରିବ? Kilometre per hour. ଏତିକି କ'ଣ ବାହାରିବ? Kilometre per hour. ତାକୁ ମିଟର ପର ସେକେଣ୍ଡରେ କ'ଣ କଲେ କ'ଣ ହେବ? ଏତିକି କିଲୋମିଟର 5 ବାଇ ତାକୁ କାଟିକି ଦେଖିବ, ତାକୁ କାଟିକି ଦେଖିବ କେତେ ବାହାରୁଛି, କମେଣ୍ଟ ବକ୍ସରେ ଜଣେଇବ ହେଲା, ବା ତୁମେ ଦେଖିବ ହେଲା। ଠିକ୍ ଅଛି। କାଲକୁଲେସନ୍ କ୍ୱେଶ୍ଚନ୍, ଆଉ କିଛି ନୁହେଁ, କେବଳ କାଲକୁଲେସନ୍ କ୍ୱେଶ୍ଚନ୍ ଇଏ ହେଲା। ଠିକ୍ ଅଛି। ଦେଖ କ୍ୱେଶ୍ଚନ୍ ଦେଖ। A man cover first 11 kilometer 60 minute and next 20 kilometer 30 minute. What is the average speed? ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ପ୍ରଥମ 11 କିଲୋମିଟର ଗଲା କେତେ? 60 ମିନିଟ୍ରେ। ଯେଟା ମୁଁ କହିବି ଫାଷ୍ଟ 60 ମିନିଟ୍ରେ 11 କିଲୋମିଟର ଗଲା, ବା ଏଇଟାକୁ ମୁଁ କରିପାରିବି ନା 11 କିଲୋମିଟର ପର ଆୱାର ବା 11 kilometer per hour 60 minute ଯେ କେତେ ଆୱାର? 60 ମିନିଟ୍ 1 ଆୱାର। ତାହେଲେ ମୁଁ ଲେଖିପାରିବି ନା 60 ମିନିଟ୍ରେ ଗଲା 11 କିଲୋମିଟର ବା 11 kilometer per hour. Next କ'ଣ ଗଲା? ନେକ୍ସଟ 22 କିଲୋମିଟର ଗଲା କେତେରେ? କେତେରେ ଗଲା? 30 ମିନିଟ୍ରେ ଗଲା କେତେ କିଲୋମିଟର? 22 କିଲୋମିଟର, 22 କିଲୋମିଟର ହେଲା। ତାହେଲେ କ'ଣ କରିବା ନା ମୁଁ କହିବି, ମୁଁ ଯଦି କରିବି ଏଇଟାକୁ ମୁଁ ଦେଖ, ମୁଁ କରିବି ଏଇଟା, ମୁଁ କେମିତି ଗୋଟେ କରିଦେଉଛି କନଭର୍ଟ। ଦେଖ, 60 ମିନିଟ୍ରେ ଯିବ କେତେ କିଲୋମିଟର କହିଲ? ଯଦି 30 ମିନିଟ୍ରେ ଗଲା 22 କିଲୋମିଟର, 60 ମିନିଟ୍ରେ କେତେ ଯିବ? 44 କିଲୋମିଟର। କେତେ ଯିବ? 22 ବାଇ 2 ଗଲେ ସେ ବାହାରିବ।
22 ଇଣ୍ଟୁ 2।
ତାହେଲେ କେତେ? 44 କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ଗଲା କେତେ? ଟୋଟାଲ ଡିଷ୍ଟାନ୍ସ କେତେ ଗଲା ମାଗିଛି? ସରି, ଆଭରେଜ ସ୍ପିଡ୍ ମାଗିଛି। ହଉ, ଠିକ୍ ଅଛି। ତାହେଲେ ଆଭରେଜ ସ୍ପିଡ୍ ମାଗିଛି। ସରି, ଆମେ ଏଟାକୁ କାଢ଼ିବା କିଛି ଦରକାର ନାହିଁ। ଆଭରେଜ ସ୍ପିଡ୍ ମାଗିଛି। ତାହେଲେ ଦେଖ, ଆଭରେଜ ସ୍ପିଡ୍ ହେଲେ କ'ଣ? Total distance by total time, total distance by total time. ତାହେଲେ ଏଠି କେତେ କିଲୋମିଟର ଗଲା? 11 କିଲୋମିଟର। ଏଠି କେତେ କିଲୋମିଟର ଗଲା? 22 କିଲୋମିଟର ଗଲା। ଏଠି କେତେ ସମୟ ଲାଗିଲା? 1 ଆୱାର ବା 1 ଆୱାର କିଲୋମିଟର ପର ଆୱାର। ଏଠି କେତେ ମିନିଟ୍ ଲାଗିବ? କେତେ ସମୟ ଲାଗିବ ଏଠି? 30 ମିନିଟ୍ ଗଲା 22 କିଲୋମିଟର, 30 ମିନିଟ୍ ଗଲା। ତାହେଲେ ମୁଁ ଏଟା ପଚାରୁଛି କେତେ ଆମ ଟୋଟାଲ ଜାଣିବା ଦରକାର ନା କେତେ କ'ଣ କେତେ କିଲୋମିଟର ପର ଆୱାର ଜାଣିବା ଦରକାର ନା ନାହିଁ? ମୁଁ ଯେନ କହିଲି ଆଭରେଜ ସ୍ପିଡ୍ କାଢ଼ିବା ପାଇଁ ହେଲେ କ'ଣ କହିଥିଲି, ଟିକେ ଆଉଥରେ ବୁଝିବା ପାଇଁ ଟ୍ରାଏ କର। ମୁଁ ଆଭରେଜ ସ୍ପିଡ୍ କାଢ଼ିବା ପାଇଁ ହେଲେ total distance by total time. ମୁଁ ଟୋଟାଲ ଟାଇମ୍ କେତେ କାଢ଼ିଲି? 11 plus 22, total distance କାଢ଼ିଦେଲି। ତାପରେ ଟାଇମ୍ କାଢ଼ିବି। ଟାଇମ୍ ହେଲେ କ'ଣ? ଟାଇମ୍ ହେଲେ କ'ଣ? ଟାଇମ୍ ହେଲେ କାଢ଼ିଲେ କ'ଣ? 11 କିଲୋମିଟର ପର ଆୱାର। ତାହେଲେ ଟାଇମ୍ ମୋର ବାହାରିଲା 1 ଆୱାର। ତାପରେ ଏଠି କ'ଣ ଦେଇଛି ନା, ଏଠି କ'ଣ ଦେଇଛି ନା 22 କିଲୋମିଟର କେତେ ମିନିଟ୍କୁ? କେତେ ମିନିଟ୍କୁ? 30 ମିନିଟ୍କୁ। ତାହେଲେ 22 କିଲୋମିଟର ଯଦି ମୋର 30 ମିନିଟ୍ ହେଲା, ତାହେଲେ କେତେ ହେବ ମୋର ଇଏ ବାହାରିବ କେତେ? ମାନେ ମୋର ଟାଇମ୍ କେତେ ବାହାରିବ? ଇଣ୍ଟୁ 60 କରିଦେବି ନା ଏଇଟା। କାହିଁ 60 କରିବି ନା ମୋର ଏଇଟା କ'ଣ ଅଛି? ଏଇଟା ମୋର କ'ଣ ଅଛି? ଏଇଟା ଆଉ ଥରେ ଦେଖ, ମୁଁ କହିଲି 22 କିଲୋମିଟର ଗଲା, 22 କିଲୋମିଟର ଗଲା, 22 କିଲୋମିଟର ଗଲା କେତେ ମିନିଟ୍ରେ? 30 ମିନିଟ୍ରେ। 22 କିଲୋମିଟର ଗଲା 30 ମିନିଟ୍ରେ। ମୁଁ 30 ମିନିଟ୍ଟାକୁ ମୁଁ ଘଣ୍ଟା କରିବି, ବାଇ କେତେ କରିବି? 60। 60ଟା ଉପରକୁ ଉଠିଯିବ। 60ଟା ତୁମେ ବୁଝିବା ପାଇଁ ଟ୍ରାଏ କରୁନ। 60ଟା ଉପରିଲା, 30 ଦୁଣେ 60, ତାହେଲେ କେତେ ହେଲା? 44। ତାହେଲେ କେତେ ହେଲା ଆମର? 44 କ'ଣ ହେଲା? ଏଇଟା ଆମର ଥିଲା ଡିଷ୍ଟାନ୍ସ ବା ଡିଷ୍ଟାନ୍ସ।
ତାପରେ ଇଏ
ହଁ, ଡିଷ୍ଟାନ୍ସ, ଏଇଟା ଡିଷ୍ଟାନ୍ସ, ଏଇଟା କ'ଣ ହେଲା ଆମର ଟାଇମ୍। ତାହେଲେ କେତେ ବାହାରିଲା ଆମର? କ'ଣ ବାହାରିଲା? ସ୍ପିଡ଼ କେତେ ବାହାରିଲା? ସ୍ପିଡ଼ କେତେ ବାହାରିଲା? 44 ବାହାରିଲା ବା। ସ୍ପିଡ଼ଟା କେତେ ବାହାରିଲା? 44 kilometre per hour. ଯଦି 44 କିଲୋମିଟର ପର ଆୱାର ବାହାରିଲା ସ୍ପିଡ଼, ତାହେଲେ ଟାଇମ୍ କେତେ? ତାହେଲେ ଡିଷ୍ଟାନ୍ସଟା କେତେ ଆମର? ଡିଷ୍ଟାନ୍ସଟା କେତେ? ଏଇଟା 22। ଡିଷ୍ଟାନ୍ସ କେତେ ଆମର? 22 ବାଇ 44, ମାନେ ହାଫ୍। ମାନେ କେତେ ହାଫ୍? ଟାଇମ୍ଟା କେତେ? ଏଇଟା ଆମେ ନେଉଛୁ କ'ଣ? ଟାଇମ୍ଟା ନେଉଛୁ ନା ଏଇଠି? ଏଇଟା ଟାଇମ୍ ନେଉଛୁ ନା ହାଫ୍? ମାନେ ହାଫ୍ ଟାଇମ୍ କେତେ ହେଇଯିବ? ଇଏ ହେଉଛି ହାଫ୍। ହଁ, 30 ଆୱାର। 30 ମିନିଟ୍ କେମିତି ଲେଖିଦେମି ମୁଁ ବା? ଡିଷ୍ଟାନ୍ସ ବା ଅଲଗା ଅଲଗା, ମୋତେ କାଢ଼ିତେ ପଡ଼ିବ 30ଟା କେମିତି? ତ 30 ମିନିଟ୍, 40 ମିନିଟ୍ ଥାନ୍ତା, 40 ଲେଖିଦିଅନ୍ତା ଏଇଠି। ମୋତେ କାଢ଼ିଲି ଏଇଟା 22 ଥିଲା ବୋଲି ମୋ 44 22 କଟିଗଲା ବୋଲି ମୁଁ ହାଫ୍ ବାହାରିଛି। 44ଟା କାଢ଼ିଲି, 22 ବାଇ 44 ବାଇ 22 କଲି ବୋଲି ମୋର ହାଫ୍ ବାହାରିଛି। ନହେଲେ ଏଇଠି ଥାନ୍ତା ଧର 25 ବାହାରିଥାନ୍ତା, 25 ଥାନ୍ତା, ମୁଁ କ'ଣ ବାହାରିଥାନ୍ତା? ହାଫ୍ ବାହାରିଥାନ୍ତା କି? ତାହେଲେ ବୁଝିଲ, ହାଫ୍ କାଢ଼ିବା ପାଇଁ ଏତିକି ସମୟ ମୋତେ ଲାଗୁଛି। ହେଲା, ତାହେଲେ କ'ଣ ହେଇଛି? ତାହେଲେ କେତେ ହେଇଯିବ ଟୋଟାଲ୍? 33 ବାଇ ହାଫ୍ ହେଇନେ କେତେ ହେଇଯିବ? 3 ବାଇ 2 ନା? ୱାନ୍ ପ୍ଲସ୍ ହାଫ୍ କେତେ? 3 ବାଇ 2 ନା? 1 plus half 3 by 2 ନା? ତାହେଲେ 3 ବାଇ 2, ଟୁଟା ଉପରକୁ ଗୁଣିଗଲା ଦୁଇ। ତାହେଲେ ତିନି ତିନି କଟିଲେ କେତେ ହେଇଯିବ? 11। 11 ଟୁ କେତେ? 22। 22 kilometre per hour, 22 kilometre per hour. ବୁଝିଲା ନା ବୁଝିଲା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା ଟିକେ ମାନେ କ'ଣ କାଲକୁଲେସନ୍ ଭଳିଆ ପାଠଟା, ତମେ ତାକୁ ଇଜିଲି ବୁଝିଗଲ ନା, ଇଜି ଲାଗିବ। ହେଲା, ଠିକ୍ ଅଛି। ହଁ, ଆଉ କିଛି ଦୁଇ ତିନିଟା କ୍ୱେଶ୍ଚନ୍ କ'ଣ ତୁମ ପାଇଁ ହୋମୱାର୍କ ଅଛି, ହୋମୱାର୍କ ମୋତେ କରିକି ଦେଖେଇଦେବ। ହେଲା, ଆଜି ପାଇଁ ଏତିକି କ୍ଲାସ୍ ଥିଲା। କ୍ଲାସ୍ କେମିତି ଲାଗିଲା କ'ଣ ଭିଡ଼ିଓରେ ଜଣାଇବ। ମାନେ ଏମିତି କ'ଣ ମାନେ ତୁମ ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା ଗୋଟେ କ'ଣ ମାନେ ସେଇ ଲେବୁଲରେ ପାଠ, ତାକୁ ତୁମକୁ ବୁଝିବା ପାଇଁ ପଡ଼ିବ। ଟିକେ ବୁଝିଲେ ଇଜି ଲାଗିବ କରିବା ପାଇଁ। କିନ୍ତୁ କାଲକୁଲେସନ୍ ମାନେ ଯେଉଁଟା କହିଥିଲି simple interest, compound interest, compound interest calculation ଅଧିକା, ସେଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କାଲକୁଲେସନ୍ ଅଧିକା, କିନ୍ତୁ ବୁଝିଗଲେ ଆରାମସେ ଜଲ୍ଦି ଜଲ୍ଦି ହାତ ଚାଲିବ। ହେଲା, ଠିକ୍ ଅଛି। ଆଜି ଆମର କ୍ଲାସ୍ ଏତିକି ଥିଲା। ହେଲା, କ୍ଲାସ୍ କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ହେଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, Jay Hind.